Hello everyone, 90 day answer writing ପ୍ରୋଗ୍ରାମର ଆଜି ହେଉଛି ଆମର ପ୍ରଥମ ଦିନ। ତ ଆଜିର ଦିନରେ ଆମେ ଷ୍ଟାର୍ଟ କରିବା ଆମର ଆନ୍ସର୍ ରାଇଟିଂ ଜିଓଗ୍ରାଫିରୁ। ତ ଆନ୍ସର୍ ରାଇଟିଂ କରିବା ପୂର୍ବରୁ ଆମେ ଫାଷ୍ଟ ଜିଓଗ୍ରାଫିର ସିଲାବସ୍ ଆଉ ତା'ର PYQକୁ ଟିକେ ଚେକ୍ କରିଦେବା ଆଣ୍ଡ ଦେନ୍ ଏଠି ଯେଉଁ ଦୁଇଟା କ୍ୱେଶ୍ଚନ୍ ଅଛି, ସେ ଦୁଇଟାକୁ କେମିତି ଆଟେମ୍ପ୍ଟ କରାଯିବ ସେ କଥା ଡିସ୍କସ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ ଫାଷ୍ଟ ଏଠି ଦେଖନ୍ତୁ, ଆମର ସିଲାବସ୍ ଆସିଗଲା, Geography of India with special reference to Odisha. ତ ଆମର ଓଡ଼ିଶାକୁ ସ୍ପେଶାଲ ରେଫରେନ୍ସରେ ରଖି ଏଇ ସିଲାବସ୍ଟା ବନା ହେଇଛି। ଓକେ, ତ ଯାହା ବି ପଢ଼ିବେ, ଓଡ଼ିଶା କଥା ବି ଟିକେ ପଢ଼ିଦେବେ। ତ ଫାଷ୍ଟ ଏଠି କ'ଣ ରହୁଛି ନା ଆମର physical, economic and social geography of India. Okay, next ଆଉ କ'ଣ ରହିଲା ଏଠି? ଇମ୍ପୋର୍ଟାଣ୍ଟ ଜିଓ ଫିଜିକାଲ ଫେନୋମେନା, ଯେମିତି ଏର୍ଥକ୍ୱେକ୍, ସୁନାମି, ଭଲକାନୋସିଟି ଆଉ ଭଲକାନିକ୍ ଆକ୍ଟିଭିଟି, ଆମର ଯେଉଁ ରହୁଛି ସାଇକ୍ଲୋନ୍, ଆଉ ଯେତିକି ସବୁ geographical feature and their location changes, okay, and flora, fauna, effect of such changes, ଏଗୁଡ଼ା ସବୁ ଆମର ରହିଲା ସିଲାବସ୍ରେ। ତାପରେ ଓଡ଼ିଶା ରିଲେଟେଡ଼୍ ଆମର ଯେତେବେଳେ ଆସିଯିବା, ଓଡ଼ିଶାର କ'ଣ ନା ଓଡ଼ିଶାର ଆମର ଯେତିକି ସବୁ ନ୍ୟାଚୁରାଲ୍ ରିସୋର୍ସେସ୍ ଅଛି ସେଗୁଡ଼ା, ଲାଇକ୍ ୱାଟର, ଫରେଷ୍ଟ, ମିନେରାଲ୍ସ, ସେ ରିଲେଟେଡ଼୍ ଆମକୁ ପଢ଼ିବାକୁ ପଡ଼ିବ। ତାପରେ ଆମର ଓଡ଼ିଶାର ଫିଜିଓଗ୍ରାଫି ଆଣ୍ଡ ରିଭରାଇନ୍ ସିଷ୍ଟମ୍, ମାନେ ରିଭର ସିଷ୍ଟମ୍ ବା ଡ୍ରେନେଜ୍ ସିଷ୍ଟମ୍। ଓକେ, ତ ଏସବୁକୁ ଆମକୁ ପଢ଼ିବାକୁ ହେବ। ତ ଅଲରେଡ଼ି ଆମର ଯେଉଁ ଫିଜିଓଗ୍ରାଫି ରିଜିଅନ୍ ଅଫ୍ ଓଡ଼ିଶା ଆଉ ଆମର ଡ୍ରେନେଜ୍ ସିଷ୍ଟମ୍ ଅଫ୍ ଓଡ଼ିଶାର ଅଲରେଡ଼ି ଦୁଇଟା ମାନେ କ୍ଲାସ୍ ଅପଲୋଡ଼ ଅଛି। ଆପଣ ଗୋଟେ ନୋ your state ବୋଲି ଗୋଟେ ପ୍ଲେଲିଷ୍ଟ ଥିବ, ସେଠି ଯାଇ ଚେକ୍ କରିବେ, ପାଇଯିବେ। ଓକେ, ତ ଇଏ ହେଉଛି ଆମର ସିଲାବସ୍। ଏବେ ଦେଖିବା ଆମକୁ PYQ କ'ଣ କ'ଣ ପଡ଼ୁଛି, କ୍ୱଶ୍ଚେନ୍ କେମିତି ଆସୁଛି। ତ 2020ରେ ଦେଖନ୍ତୁ କ'ଣ ଆସିଛି ଆମର ଯେ discuss present natural resources conservation policy of Odisha. Okay, ଏଇଟା ଓଡ଼ିଶା ସ୍ପେସିଫିକ୍ କ୍ୱଶ୍ଚେନ୍ଟା ହେଇଗଲା। ତାପରେ discuss the density of sorry discuss the density distributional pattern of population of India. Population ଜିଓଗ୍ରାଫିରୁ ଆସିଗଲା କ୍ୱେଶ୍ଚନ୍, 20 ମାର୍କ। ତାପରେ what are the major cause of regional imbalance in India? ଇଏ ବି 20 ମାର୍କର କ୍ୱେଶ୍ଚନ୍। ସିମିଲାରଲି ଆମର 21ରେ କ'ଣ ଆସୁଛି ନା ଏଠି ଆଇରନ୍ ଆଉ ଷ୍ଟିଲ୍ ଇଣ୍ଡଷ୍ଟ୍ରି କଥା ପଚାରିଦେଲା, 10 ମାର୍କ। ତାପରେ ଏଠି ଆମର ନେକ୍ସଟ କ୍ୱେଶ୍ଚନ୍ ଇଣ୍ଡଷ୍ଟ୍ରିଆଲ ଲୋକେସନ୍, ଓଡ଼ିଶାର ଇଣ୍ଡଷ୍ଟ୍ରିଆଲ ଲୋକେସନ୍ ବାବଦରେ କ୍ୱେଶ୍ଚନ୍ ମାନେ ପକାଇ ଦେଇଛି। ତାପରେ ଡେମୋଗ୍ରାଫିକ୍ ଡିଭିଡେଣ୍ଡ ଉପରେ କ୍ୱେଶ୍ଚନ୍ ପକାଇ ଦେଇଛି ଇଣ୍ଡିଆ ରିଲେଟେଡ୍ କରି। ତାପରେ ଆମର ରିଭର ସିଷ୍ଟମ୍ ଅଫ୍ ଇଣ୍ଡିଆ, ମାନେ ହିମାଲୟାନ ଆଉ ପେନିନସୁଲାର ରିଭର ସିଷ୍ଟମ୍ ଉପରେ 20 ମାର୍କର ଗୋଟେ ଲଙ୍ଗ କ୍ୱେଶ୍ଚନ୍ ପକାଇଦେଲା। ଓକେ, ତାପରେ ଆଉ ଆମର ପୁଣି ଏଠି ଦେଖନ୍ତୁ ନ୍ୟାଚୁରାଲ ରିସୋର୍ସେସ୍। ତ ଏଇଠି ଦେଖନ୍ତୁ, ଯେଗୁଡ଼ା ଆମର ରିପିଟ୍ ହେଉଛି ଯେଉଁ ଥିମ୍ ଗୁଡ଼ା, ସେଇଗୁଡ଼ାକୁ ଆମକୁ ଫୋକସ୍ କରିକି ଆନ୍ସର୍ ରାଇଟିଂ କରିବାର ଅଛି। ଓକେ, ତ ସିମିଲାରଲି ଆମର ଏଠି 2022ରେ କ୍ଲାଇମେଟ୍ ରେଜିଲିଏନ୍ସ ଉପରେ କ୍ୱେଶ୍ଚନ୍ ଆସିଗଲା। ତାପରେ ଏଠି ଗୋଟେ ନୂଆ ଟର୍ମ ଜିଓ ଇନଫର୍ମେଟିକ୍ସ, ତା ଉପରେ କ୍ୱେଶ୍ଚନ୍ ଆସିଛି। ଓକେ, ତାପରେ ଆମର ଏଜିଂ ପପୁଲେସନ୍ ପ୍ରୋବ୍ଲେମ୍, ତା ଉପରେ ବି କ୍ୱେଶ୍ଚନ୍ ଆସିଲା। ତ ଏସବୁକୁ ଆମେ ଦେଖିବା ଏଇ କ୍ୱେଶ୍ଚନ୍ ଆନ୍ସର୍ ମାଧ୍ୟମରେ। ତ ଆପଣମାନେ ଦେଖାଉଛନ୍ତି ତ PYQରେ କେମିତି କ୍ୱେଶ୍ଚନ୍ ଆସୁଛି। ତ ଏଇ ଥିମ୍ ଗୁଡ଼ାକୁ ଆପଣ ପଢ଼ିବେ ଆପଣଙ୍କ ମେନ୍ସ ପାଇଁ। ଓକେ, ପ୍ରିଲିମ୍ସ ପାଇଁ ଯାହା ପଢ଼ୁଛନ୍ତି ପଢ଼ନ୍ତୁ, ବାକି ଏଇ ଥିମ୍ ଗୁଡ଼ାକୁ ମେନ୍ସ ପାଇଁ ପଢ଼ିବେ। ଇଏ ଥିଲା ଆମର PYQ। ତାପରେ ଆଜିର ଆମର ଆନ୍ସର୍ ରାଇଟିଂ ଉପରେ ଆରମ୍ଭ କରିବା କଥା। ତ ଆନ୍ସର୍ ରାଇଟିଂରେ ଯେହେତୁ ଆମେ ଏଇଟା ପ୍ରିଲିମ୍ସ ପୂର୍ବରୁ କରୁଛେ, ତ ସେଥିପାଇଁ ଆମେ ଏମିତି କ୍ୱେଶ୍ଚନ୍କୁ ପିକ୍ କରିବା ଯେଉଁଗୁଡ଼ାକି ଆମକୁ ତା'ର ଆନ୍ସର୍ ରାଇଟିଂ କରିବା ଦ୍ୱାରା ଆମକୁ ପ୍ରିଲିମ୍ସ ପାଇଁ ବି କିଛି ହେଲ୍ପ ମିଳିଯିବ। ଯେମିତି ଆମର ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ରହୁଛି ଗୋଟେ ହିମାଲୟାନ ଆଉ ପେନିନସୁଲାର ରିଭର ସିଷ୍ଟମ୍। ଆପଣ ଏଇ କ୍ୱେଶ୍ଚନଟା ଯଦି ଲେଖିଦେଉଛନ୍ତି, ତାହେଲେ ଆପଣଙ୍କର ଯଦି ରିଭର ସିଷ୍ଟମ୍ ଅଫ୍ ଇଣ୍ଡିଆ ଉପରେ କିଛି କ୍ୱେଶ୍ଚନ୍ ଆସୁଛି, ତାହେଲେ ଆପଣ ପ୍ରିଲିମ୍ସରେ ତାକୁ ଆରାମସେ ଠିକ୍ କରିକି ଆସିପାରିବେ। ଓକେ, ତ ସେଇ ପର୍ସପେକ୍ଟିଭ୍ ନେଇକି ଗୋଟେ ଆମର ପ୍ରିଲିମ୍ସର ଯେମିତି ହେଲ୍ପ ହେବ ଆଉ ଗୋଟେ ମେନ୍ସ ବାଲା, ଏମିତି ଆମେ ମିଶି ମିଶାକି ଏବେ କରିବା ଆଉ ମେନ୍ସ ପରେ ପୁରା ଡେଡିକେଟେଡ଼ଲି ଆମେ କେବଳ ମେନ୍ସ ବାଲା ଜିନିଷକୁ କଭର୍ କରିବା। ଓକେ, ତ ଚାଲନ୍ତୁ ଆମର ଫାର୍ଷ୍ଟ କ୍ୱେଶ୍ଚନ୍କୁ ଏବେ ଦେଖିବା। ତ ଫାର୍ଷ୍ଟ ଏଠି ଆମର ଆସିଗଲା ପ୍ରଥମ କ୍ୱେଶ୍ଚନ୍ କ'ଣ ନା ଆମର river system of India. Okay, ତ ଆପଣ ଯେଉଁ ଭିଡ଼ିଓଟା ମୁଁ କହିଥିଲି ଦେଖିବା ପାଇଁ, art of mains answer writing, ତ ସେଠି ଆମର କ'ଣ ଡିସ୍କସ୍ କରିଥିଲେ ଯେ ଇଣ୍ଟ୍ରୋ କେମିତି ଦିଆଯିବ, ତାପରେ ବଡି, ତାପରେ ଆସିଯିବ କ'ଣ ଆମର କନକ୍ଲୁଜନ୍। ତ ଇଣ୍ଟ୍ରୋରେ ଆପଣ ଏଠି କ'ଣ କରିବେ? ଏଠି ତ ମୁଁ ଲେଖୁଛି ଇଣ୍ଟ୍ରୋ, ବାକି ଆପଣ ଏକ୍ଜାମ୍ରେ ସେମିତି ଇଣ୍ଟ୍ରୋ ହେକା ଲେଖିବନି। ମୁଁ ଆପଣଙ୍କୁ ବୁଝିବା ପାଇଁ ଏଠି ଲେଖିଦେଉଛି। ଓକେ, ତ ଇଣ୍ଟ୍ରୋରେ ଆମକୁ କିଛି ସମୟ ଦିଆଯିବ, ତାପରେ ବଡ଼ିରେ ବେଶିକା ଟାଇମ୍ ଦେବା ଲେଖିବାରେ, ତାପରେ ଆମେ କନକ୍ଲୁଜନରେ ଅଳ୍ପ ଟାଇମ୍ ଦେବା। ଓକେ, ତ ରିଭର ସିଷ୍ଟମ୍ ଉପରେ ଏଠି କ୍ୱେଶ୍ଚନ୍ ଆସିଛି। ତ ଆପଣ ରିଭର ସିଷ୍ଟମ୍ ଉପରେ କିମ୍ବା ରିଭର ରିଲେଟେଡ଼୍ କିଛି ବି ଇଣ୍ଟ୍ରୋ ଦେଇପାରିବେ। ଯେମିତି କହିପାରିବେ, "Rivers are considered as the lifeline of the country as they provide the most valuable things for the survival, that is water." ଏମିତି ବି ଆପଣ ଲେଖିପାରିବେ, ଗୋଟେ ମାନେ କ'ଣ ଇଣ୍ଟ୍ରୋ ଦେଇପାରିବେ। ତ ମୁଁ ଲେଖିଦେଉଛି ଗୋଟେ ଇଣ୍ଟ୍ରୋ ଫାଷ୍ଟ, ଯେହେତୁ ଏଇଟା କ୍ଲାସ୍। ରିଭର୍ସ ଆର୍, ଓକେ, ଏମିତି ଆପଣ ଗୋଟେ ଇଣ୍ଟ୍ରୋ ଦେଇପାରିବେ। ତାପରେ ଆମର ଆସିଗଲା, ଆମେ ଏବେ ବଡି ଉପରକୁ ପଳେଇ ଆସିବା।
କିମ୍ବା ସେ ଇଣ୍ଟ୍ରୋରେ ଆଉ ଟିକେ ଲେଖିପାରିବେ ଆମର ହିମାଲୟାନ ଆଉ ପେନିନସୁଲାର ରିଭର ସିଷ୍ଟମ୍, କିମ୍ବା ଇଣ୍ଡିଆର ରିଭର ସିଷ୍ଟମ୍ ଉପରେ ଲେଖିପାରିବେ ଯେ ଲେଖିପାରିବେ, "The rivers in India broadly categorize into two different type." ଆମର ଦୁଇ ପ୍ରକାରର ରିଭର ସିଷ୍ଟମ୍ ଅଛି। କ'ଣ କ'ଣ? ଗୋଟେ ହେଉଛି ହିମାଲୟାନ ରିଭର ସିଷ୍ଟମ୍, ଆଉ ଗୋଟେ ହେଉଛି ସେକେଣ୍ଡରେ କ'ଣ ନା ପେନିନସୁଲାର ରିଭର ସିଷ୍ଟମ୍। ଓକେ, ଦୁଇ ପ୍ରକାର ରିଭର ସିଷ୍ଟମ୍ ହେଇଗଲା। ଇଣ୍ଟ୍ରୋରେ ଏତିକି ଲେଖିଦେଲେ। ଏବେ ଆମେ ଡାଇରେକ୍ଟ ବଡି ଉପରକୁ ପଳେଇ ଆସିବା। କ'ଣ ନା ଆମର ହିମାଲୟାନ ରିଭର ସିଷ୍ଟମକୁ ଏବେ ଷ୍ଟାର୍ଟ କରିଦେବା ଯେ ହିମାଲୟାନ ରିଭର ସିଷ୍ଟମ୍ ଷ୍ଟାର୍ଟ କରିଦେଲେ। ଏମିତି ଆପଣ ଟିକେ ବକ୍ସ ପକାଇଦେବେ। ଓକେ, ତାପରେ ହିମାଲୟାନ ରିଭର ସିଷ୍ଟମ୍ ଆସିଗଲା ଷ୍ଟାର୍ଟ। ତ ହିମାଲୟାନ ରିଭର ସିଷ୍ଟମକୁ ଡାଇରେକ୍ଟ ଆପଣ ଜମ୍ପ ମାରିଦେବେନି। ଆମର ସେ ମେନ୍ ରିଭର ସିଷ୍ଟମ୍ ଗୁଡ଼ା ଯେ ଇଣ୍ଡସ୍, ଗଙ୍ଗା, ବ୍ରହ୍ମପୁତ୍ର, ଫାଷ୍ଟ ଟିକେ ଇଣ୍ଟ୍ରୋ ଏଠି ଦେବେ, ସବୁ ଇଣ୍ଟ୍ରୋ ଟାଇପ୍ର। କ'ଣ ନା the Himalayan river system mainly comprises of the କ'ଣ କ'ଣ ନା ଇଣ୍ଡସ୍ ରିଭର ସିଷ୍ଟମ୍, ଆଉ ଗୋଟେ କ'ଣ ଗଙ୍ଗା ରିଭର ସିଷ୍ଟମ୍, ଆଉ ଗୋଟେ ହେଉଛି ଆମର ବ୍ରହ୍ମପୁତ୍ର। ତ ମେନଲି ଏଇ ତିନିଟା ରିଭର ସିଷ୍ଟମକୁ ଆମର ଦେଖେଇବାର ଅଛି ଆମର ହିମାଲୟାନ ରିଭର ସିଷ୍ଟମରେ। ଆହୁରି ବି ତ ଅଛି ୟମୁନା ରିଭର ସିଷ୍ଟମ। ବାକି ଏତେ ଗୁଡ଼ା ଯଦି ଆପଣ ଏଠି ଦେଖେଇବେ, ତାହେଲେ ପେନିନସୁଲା ରିଭର ସିଷ୍ଟମ ପାଇଁ ଆପଣଙ୍କର ଟାଇମ୍ ରହିବନି, ବୁଝିପାରୁଛନ୍ତି? ଏଇଟା ହେଉଛି କେତେ ମାର୍କର କ୍ୱେଶ୍ଚନ୍? 20 ମାର୍କର କ୍ୱେଶ୍ଚନ୍, ମାନେ ଆପଣଙ୍କ ପାଖରେ 15 ମିନିଟ୍, ହାର୍ଡ଼ଲି 15 ମିନିଟ୍ର ଆପଣଙ୍କୁ କଭର କରିବାର ଅଛି। 15 ମିନିଟ୍ରୁ 16 ମିନିଟ୍ରେ ଏ କ୍ୱେଶ୍ଚନ୍ଟାର ଆନ୍ସର୍ ଆପଣଙ୍କୁ ଦେବାର ଅଛି। ତ ସେଇ ଅନୁସାରେ ଦେଖନ୍ତୁ, ଆଉ 20 ମାର୍କର କ୍ୱେଶ୍ଚନ୍ ମାନେ ଆପଣଙ୍କୁ 4 ପେଜ୍ ମିଳିବ, 4 ପେଜ୍। ତ ଏଠି ଗୋଟେ ପେଜ୍ରେ ଆମେ ଏଟା ଲେଖିବା, ଆଉ ଗୋଟେ ପେଜ୍ ଏମିତି ରହିଲା। ଏଠି ଆମେ ହିମାଲୟାନ ସାରିଦେଲେ, ଆଉ 2 ପେଜ୍ ଯେ ରହିବ ଏମିତି, ସେଠି ଆମକୁ ପେନିନସୁଲାର ଇଣ୍ଡିଆ କଥା ବା ପେନିନସୁଲାର ରିଭରମାନଙ୍କ କଥା ଲେଖିବାକୁ ହେବ। ଦେଖନ୍ତୁ, ଆପଣ ଯେତେ ଜାଣୁଛନ୍ତି କିଛି ଅସୁବିଧା ନାହିଁ, ବାକି ଲେଖିବେ କେତିକି, ଯେତିକି ସ୍ପେସ୍ ଦିଆହେଇଥିବ ଆପଣଙ୍କୁ। ଏଇ 20 ମାର୍କ ପାଇଁ 4 ପେଜ୍ ହିଁ ଫାଙ୍କା ଥିବ। ତ 4 ପେଜ୍ରୁ କ'ଣ କରିବେ ନା ଦୁଇଟା କ୍ୱେଶ୍ଚନ୍, ଏଠି ଦୁଇଟା କଥା ପଚାରିଛି, ହିମାଲୟାନ ଆଉ ପେନିନସୁଲାର କଥା। ତ ହିମାଲୟାନ ପାଇଁ 10 ମାର୍କ ଛାଡ଼ି ଦିଅନ୍ତୁ, ତ ଦୁଇଟା ପେଜ୍, ଆଉ ପେନିନସୁଲାର ପାଇଁ ଆଉ 10 ମାର୍କ ଛାଡ଼ି ଦିଅନ୍ତୁ, ସିଏ ଦୁଇଟା ପେଜ୍। ଓକେ, ଏମିତି ସମସ୍ତଙ୍କୁ ଇକ୍ୱାଲ୍ ଟାଇମ୍ ଦେଇ ଲେଖିଲେ ଭଲ ମାର୍କ ଉଠିବ। ଏମିତି ନୁହେଁ ଯେ ଖାଲି ଇଣ୍ଡସ୍ ଉପରେ ବହୁତ ଗୁଡ଼ା କଥା ଲେଖିଦେବେ, ବାକି ବ୍ରହ୍ମପୁତ୍ର ଲେଖିନଥିବେ, ସେମିତି ହେଲେ ମାର୍କ କମିଯିବ, ବୁଝିପାରିଲେ କି ନାହିଁ? ତ ଇଏ ହେଲା, ଆମେ ଇଣ୍ଟ୍ରୋ ଟିକେ ଦେଇଦେଲେ ଯେ ଇଣ୍ଡସ୍, ଗଙ୍ଗା ଆଉ ବ୍ରହ୍ମପୁତ୍ରକୁ କନସିଷ୍ଟ କରିକି ଆମର କ'ଣ ଅଛି ହିମାଲୟାନ ରିଭର ସିଷ୍ଟମ୍। ତାପରେ ଟିକେ ହିମାଲୟାନ ରିଭର ସିଷ୍ଟମର ତାଙ୍କ ସୋର୍ସଟା କଥା ବି ଟିକେ ଲେଖିଦେବେ ଯେ this rivers are fed both କ'ଣ, ଗୋଟେ ହେଉଛି ମେଲ୍ଟିଂ ଅଫ୍ ସ୍ନୋ ବା ଗ୍ଲେସିୟର ଆଣ୍ଡ ପ୍ରେସିପିଟେସନ୍। ମାନେ ଏମାନଙ୍କର ୱାଟର ସୋର୍ସଟା କେଉଁଠି ନା ଆମର ବରଫ ତରଳିବା ଦ୍ୱାରା ବି ସେଠି ପାଣି ଆସିଥାଏ, ଆଉ ଗୋଟେ ପ୍ରେସିପିଟେସନ୍ ମାନେ ବର୍ଷା ହେବା ଦ୍ୱାରା ବି ସେଠି ପାଣି ଆସିଥାଏ। ସେ ଅନୁସାରେ ଆମର ଏଠି ହିମାଲୟାନ ରିଭର ସିଷ୍ଟମରେ ରିଭର ଗୁଡ଼ା ଫର୍ମ ହେଇଥାନ୍ତି। ଓକେ, ଏମିତି ଲେଖିଲେ। ତାପରେ କ'ଣ କରିବେ ନା ଗୋଟେ ଭଲ ମ୍ୟାପ୍ କାଟିବେ। ଦେଖନ୍ତୁ, ଜିଓଗ୍ରାଫିକାଲ କ୍ୱେଶ୍ଚନ୍ ଅଛି, ଆଉ ଯଦି ମ୍ୟାପ୍ଟା ଭଲସେ ନ କାଟିବେ, ତାହେଲେ ମାର୍କ ଏତେ ଭଲ ମିଳିବନି। ଆଉ ଯଦି ଆପଣ ମ୍ୟାପ୍ ମାଧ୍ୟମରେ ଭଲ ଭାବରେ ଦେଖାଇ ପାରୁଛନ୍ତି ନିଜର ଇଏଟା, ଆଉ ଯଦି ମ୍ୟାପ୍ଟା ହିଁ ବହୁତ ଦମଦାର ହେଇଥିବ, ତାହେଲେ ଯେଉଁ ଆମର ଇଭାଲୁଏଟର ଯିଏ ଥିବେ ସେ ବହୁତ ଭଲ ମାର୍କ ଦେବେ। ଓକେ, ତ ସେଥିପାଇଁ ମ୍ୟାପ୍ଟାକୁ ବନେଇବା ଆଜିଠୁ ଶିଖନ୍ତୁ। ଓଡ଼ିଶା ମ୍ୟାପ୍, ଇଣ୍ଡିଆ ମ୍ୟାପ୍ ଆକୁ ଭଲ ଭାବରେ ବନେଇବା ଶିଖନ୍ତୁ। ତ ଦେଖନ୍ତୁ, ଫାଷ୍ଟ ମୁଁ ଏଠି ମ୍ୟାପ୍ଟା ଟିକେ କାଟି ଦେଉଛି। ଏଠି କାଟିଦେଲେ ଆମର ମ୍ୟାପ୍ଟା, ଗୋଟେ ରଫ୍ ମ୍ୟାପ୍ କାଟିଦେଲେ। ତ ଇଏ ହେଉଛି କ'ଣ ଆମର? ଇଏ ହେଉଛି ବ୍ରହ୍ମପୁତ୍ର ରିଭର, ବ୍ରହ୍ମପୁତ୍ର। ଇଏ ହେଉଛି ଆମର କ'ଣ? ଗଙ୍ଗା। ଇଏ ହେଉଛି ଆମର ୟମୁନା ବା ଯମୁନା। ଓକେ, ଇଏ ହେଉଛି ଆମର କ'ଣ ନା ନର୍ମଦା। ଇଏ ହେଉଛି ତାପି। ତାପରେ ଇଏ ହେଉଛି ଆମ ଓଡ଼ିଶାର ମହାନଦୀ। ଇଏ ହେଉଛି କ'ଣ? ଗୋଦାବରୀ। ଇଏ ହେଉଛି କ୍ରିଷ୍ଣା ଆଉ ଇଏ ହେଉଛି କାବେରୀ। ତ ବହୁତ ସାରା ରିଭର ଅଛି, ବାକି ଆମେ ଯେଉଁ ମେଜର ରିଭର ଗୁଡ଼ା ହିମାଲୟନ ଆଉ ପେନିନସୁଲାର ସେଇଗୁଡ଼ା ଲେଖିଦେଲେ। ଆଉ ଏଠି ରହିଗଲା ଆମର କ'ଣ ନା ଇଣ୍ଡସ୍ ରିଭର। ଓକେ, ଆଉ ଏଠି ତାର ଟ୍ରାଇବ୍ୟୁଟାରୀ ଗୁଡ଼ା ଅଛି, ଯେମିତି କ'ଣ କ'ଣ ଏଠି ଏଇଟା ହୋଇଯାଉଛି ଝେଲମ। ଫାଷ୍ଟ ଝେଲମ ଆସିଗଲା, ତାପରେ ଆସିଯିବ ଏଠି ଚେନାବ। ଓକେ, ଚେନାବ ପରେ କିଏ ଆସେ? ରାବି। ତାପରେ ଏଠି ଇଏ ରହୁଛି ଆମର କ'ଣ ନା ସତଲେଜ। ଓକେ, ତ ଏମିତି ଆପଣମାନେ ରିଭରମାନଙ୍କର ନାଁ ଟିକେ ଲେଖିଦେବେ ଇଣ୍ଡସ୍ର। ତାପରେ ଏତିକି କରିସାରିଲା ପରେ ଯିଏ ବି ଏକ୍ଜାମିନର ଆପଣଙ୍କ ଖାତା ଦେଖିବ, ସେ ଆରାମସେ ଏଠି ମାର୍କ ଚଢ଼େଇଦେବ। କ'ଣ ପାଇଁ ନା ଆଉ ବେଶୀ କିଛି ପଢ଼ିବନି ନା। ପିଲା ଯଦି ମ୍ୟାପିଂରେ ଭଲ ଭାବରେ ସବୁ ନଦୀ ଗୁଡ଼ାକୁ ଦେଖେଇ ପାରିଛି, ତାହେଲେ ତ ସିଏ ପାଠ ଭଲସେ ଜାଣିଥିବ। ତ କ'ଣ ପାଇଁ ସେ ପଢ଼ିତେ ଯିବ? ଟାଇମ୍ ଥିବ ଯଦି ପଢ଼ିବ, ଯଦି ଛାନିଆ ମାନିଆ ଖାତା ଦେଖୁଥିବେ, ତାହେଲେ ସିଏ ଆରାମସେ ସେଠି ଭଲ ମାର୍କ 20ରୁ 15 ମାର୍କ ଦେଇକି ପଳେଇବେ, ଆଉ କିଛି ଭାବିବେନି। ତ ମେନ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯଦି ଆପଣଙ୍କର ମେନ୍ ଠିକ୍ ଅଛି, ତାହେଲେ ଏକ୍ଜାମିନର ଗୋଟେ ଚାହିଁବ ଯେ ହଁ, ଏଇଟା ଭଲ ପିଲା, ଆକୁ ଭଲ ମାର୍କ ଦିଏ, କିମ୍ବା ସେ ପଢ଼ିବା ପାଇଁ ଟିକେ ଇଚ୍ଛା କରିବ ଆପଣଙ୍କ ଖାତାକୁ। ଆଉ ଯଦି ଭଲସେ ମ୍ୟାପିଂ କରିନଥିବେ, ତାହେଲେ ଏମିତି ଆପଣଙ୍କୁ ସୁଯୋଗ ମିଳିବନି ମେନ୍ସରେ ଭଲ ମାର୍କ ରଖିବା ପାଇଁ। ଓକେ, ତ ଇଏ ଗଲା ଆମର ମ୍ୟାପିଂ ପାର୍ଟ। ମ୍ୟାପିଂ ପାର୍ଟ ସରିଗଲା। ଏବେ କ'ଣ କରିବା? ଆମେ ଡାଇରେକ୍ଟ ପଳେଇ ଆସିବା ଆମର ଇଣ୍ଡସ୍ ରିଭର ପାଖକୁ। ତ ଫାଷ୍ଟ ଆପଣ ଲେଖିଦେବେ ଏଠି କ'ଣ? Indus river system, Indus river system. Okay, ଆଉ ଏଠି ଆମର ଯେଉଁ ପ୍ରେସିପିଟେସନ୍, ଆଉ ଗୋଟେ କଥା ଲେଖିଦେବେ, ଯେହେତୁ ଏଠି ପ୍ରେସିପିଟେସନ୍ ଆଉ ମେଲ୍ଟିଂ ଅଫ୍ ଗ୍ଲାସିୟର ଦୁଇଟା ସୋର୍ସରୁ ଆମର ୱାଟର ଆସୁଛି, ସେଥିପାଇଁ ଏ ହିମାଲୟନ ରିଭର ଗୁଡ଼ାକୁ କ'ଣ କୁହାଯାଏ ନା ପେରେନିଆଲ ରିଭର କୁହାଯାଏ। ପେରେନିଆଲ ରିଭର ମାନେ ଚିରସ୍ରୋତ, ମାନେ ବର୍ଷ ସାରା ଏଠି ପାଣି ଚାଲୁଥିବ। ଓକେ, ତ ଏବେ ପଳେଇ ଆସିବା ଆମର ଇଣ୍ଡସ୍ ରିଭର ସିଷ୍ଟମକୁ। ତ ଏଠି ଆପଣ କ'ଣ କରିବେ? ଇଣ୍ଡସ୍ ରିଭର ସିଷ୍ଟମରେ ବି ସେମିତି ବହୁତ ସାରା ଜିନିଷ ଅଛି ଲେଖିବା ପାଇଁ। ବାକି ଲେଖିବେ କ'ଣ ନା ସେମାନଙ୍କର ଅରିଜିନ୍ ପଏଣ୍ଟଟାକୁ ଲେଖିବେ, ଅରିଜିନ୍ ପଏଣ୍ଟଟା। ତାପରେ ସେମାନେ କେଉଁ ବାଟେ ଆସିଛନ୍ତି, ସେମାନଙ୍କର କେଉଁ କେଉଁ ଫିଲ୍ଡକୁ କଭର କରିକି ଆସିଛନ୍ତି, ସେଗୁଡ଼ାକୁ ଲେଖିବେ। ତାପରେ କ'ଣ କରିବେ ନା କେଉଁ ସମୁଦ୍ରରେ ପଡ଼ିଛନ୍ତି। ଓକେ, କେଉଁ ସିରେ ସେମାନେ ପଡ଼ିଛନ୍ତି, ବେ ଅଫ୍ ବେଙ୍ଗଲରେ ଅଛନ୍ତି ନା ଆରବିଆନ୍ ସିରେ ପଡ଼ିଛନ୍ତି, ସେଗୁଡ଼ାକୁ ଟିକେ ମେନସନ୍ କରିବେ। ଏତିକି ଇମ୍ପୋର୍ଟାଣ୍ଟ ଜିନିଷକୁ ଆପଣଙ୍କୁ ରଖିବାର ଅଛି ପ୍ରତିଟି ରିଭର ସିଷ୍ଟମରେ। ତାପରେ ଏକ୍ସଟ୍ରା ଯଦି ଟାଇମ୍ ହେବ ପୁଟ୍ କରିବେ, ଯଦି ନାହିଁ ଅଳ୍ପ କଥା ଲେଖିକି ଆଗେଇ ଯିବେ ନେକ୍ସଟ ରିଭର ସିଷ୍ଟମକୁ। ସେମିତି ଯେମିତି ଆମେ ଏଠି ଏବେ କ'ଣ କରିବା ନା ଇଣ୍ଡସ୍ ରିଭର ସିଷ୍ଟମର ଅରିଜିନ୍ ପଏଣ୍ଟଟା ଲେଖିଦେବା ନା it's originate from which glacier, କେଉଁ ଗ୍ଲେସିୟରରୁ ଏଟା ଆମର ଅରିଜିନ୍ କରିଛି ନା ବୋଖାରଚୁ, ବୋଖାର ଚୁ ଗ୍ଲେସିୟରରୁ ଏଟା ଅରିଜିନ୍ ହେଇଛି। ଓକେ, ଆଉ କେଉଁ ଜାଗାରେ ନା ତିବେତରେ, ତିବେତ ନିୟର ମାନସରୋବର ଲେକ୍। ଓକେ, ଏତିକି ତାର ଅରିଜିନ୍ କଥା ଲେଖିଦେଲେ, ମାନସରୋବର ଲେକ୍ ପାଖରେ ଏଟା ଅରିଜିନ୍ ହେଇଛି, କିମ୍ବା ଯଦି ଚାହୁଁଛନ୍ତି କୈଳାସ ରେଞ୍ଜ ବି ଲେଖିଦେବେ, କୈଳାସ ରେଞ୍ଜ ପାଖରେ ବି ଏଟା ଅରିଜିନ୍ ହେଇଛି। ଓକେ, ତାପରେ କ'ଣ ଲେଖିବେ ନା ଏଟା କେଉଁ ଦିଗକୁ ବହୁଛି ନା it flows north west and enters Ladakh at Demchok. ତ ଏଠି ଦେଖନ୍ତୁ, ଏଇଠି ସିଏ ମାନସରୋବରଟା ଅଛି, ଦେଖିପାରୁଛନ୍ତି ତ? ଏଇ ଜାଗାରେ ଅଛି ଆମର ମାନସରୋବର। ତ ଏଇଠୁ ସିଏ ଲଦାଖକୁ ଏଣ୍ଟର କରିଛି, ଏଇଠି ଦେଖିପାରୁଛନ୍ତି। ତ ଏଇ ଯେଉଁ ଜାଗାରେ ଏଟାକୁ ଏଣ୍ଟର କରିଛି, ସେଟାକୁ କ'ଣ କୁହାଯାଉଛି ନା ଡେମଚୋକ୍। ଲେଖିଦେବେ ଟିକେ ପଏଣ୍ଟଟା ନା। ଓକେ, ଭଲ ମାର୍କ ଆସିଯିବ ସେଠୁ। ତାପରେ ନର୍ଥ ୱେଷ୍ଟରୁ ଆମର ଡେମଚୋକ୍ ରିଜିଅନ୍କୁ ଗଲା। ତାପରେ କ'ଣ ହେଉଛି ଦେଖିବା। ତାର ଆପଣ ଟ୍ରାଇବ୍ୟୁଟାରୀ ତ ଲେଖିବେ, ଆମର କ'ଣ କ'ଣ ଅଛି ଯେ ଏଇ ଯେ ପାଞ୍ଚଟା ଟ୍ରାଇବ୍ୟୁଟାରୀ ଯାହା ଥିଲା ଆପଣ ସେଟାକୁ ଲେଖିବା। ତାପରେ ଏଠି ଲଦାଖକୁ ପଶି ସାରିଲା ପରେ ସେ ପୁଣି କେଉଁଠିକି ଯାଇଛି ଆମର ଟିକେ କାଶ୍ମୀର ବାଟେ ଯାଇକି ପାକିସ୍ତାନକୁ ଯାଇଛି କି ନାହିଁ, ତ ସେ କଥା ବି ଟିକେ ଲେଖିତେ ହେବ, ନହେଲେ ହେବନି। ଓକେ, ତ ଲେଖିପାରିବେ after entering India it flow between Karakoram and Ladakh range. ତ ଲେଖିପାରିବେ କ'ଣ ନା flow between Karakoram and Ladakh range flow କଲା। ତାପରେ କ'ଣ କରିବେ? ତାପରେ ପାକିସ୍ତାନକୁ ଏଣ୍ଟର କରିଛି, ତ ତାର ପାଞ୍ଚଟା ଟ୍ରାଇବ୍ୟୁଟାରୀ କଥା ଲେଖିଦେବେ, ସତଲେଜ, ବିସ୍, ରାବି, ଚେନାବ ଆଉ ଝେଲମ। ଓକେ, ସତଲେଜ, ବିସ୍, ରାବି, ଚେନାବ ଆଣ୍ଡ ଝେଲମ ଏଗୁଡ଼ା କେଉଁଠି ଜଏନ୍ କରିଛନ୍ତି ନା ପାକିସ୍ତାନରେ ଜଏନ୍ କରିଛନ୍ତି, ସେ କଥାଟାକୁ ବି ଟିକେ ଲେଖିବେ। ତାପରେ ଏଠି ପାକିସ୍ତାନକୁ ଗଲା ପରେ ଏଇ ଏରିଆର ପାକିସ୍ତାନ ଏରିଆ ଏଗୁଡ଼ା ସବୁ ଏଇ ଏରିଆ ଗଲା ପରେ ତାପରେ ସିଏ ଫାଇନାଲି କେଉଁଠି ମିଶିଲା ନା ଆରବିଆନ୍ ସିରେ।
ଓକେ, ଇଏ ହେଉଛି ଆରବିଆନ୍ ସି ଆଉ ଇଏ ହେଉଛି ଆମର ବେ ଅଫ୍ ବେଙ୍ଗଲ। ବୁଝିପାରିଲେ? ଏତିକି କଥା ଲେଖିବେ, ବେଶୀ ନୁହେଁ, ଏତିକି ଲେଖିଦେବେ। ନେକ୍ସଟ ତାପରେ ଜମ୍ପ ମାରିବେ କେଉଁଠିକି? ଆମର ଗଙ୍ଗା ରିଭର ସିଷ୍ଟମକୁ। କ'ଣ ପାଇଁ ଆଉ ଅଧିକା କଥା ଲେଖିବେନି? କାରଣ ବହୁତ ଟାଇମ୍ କମ୍ ଆଉ ପେଜ୍ ବି କମ୍ ଅଛି। ତ ଅଳ୍ପ କଥା ଲେଖିବା, ଫ୍ୟାକ୍ଟ, ଭଲ ଫ୍ୟାକ୍ଟ ଜିନିଷ ଲେଖିବା, ଭଲ ମାର୍କ ପାଇବା। ଓକେ, ତ ଗଙ୍ଗା ରିଭର ସିଷ୍ଟମରେ ସେମିତି ଗଙ୍ଗାର ତାର ଅରିଜିନ୍ ପଏଣ୍ଟଟା କଥା ଲେଖିବେ ଯେ କ'ଣ ନା ଲେଖିଦେଉଛି ଇଟ୍ ତ ଇଏ ଗଙ୍ଗୋତ୍ରୀ ଗ୍ଲାସିୟରରୁ ଅରିଜିନ୍ ହେଇଛି। କାହା କେଉଁ ନଦୀ ନାଁରେ ନା ଭଗୀରଥୀ ନଦୀ ନାଁରେ। ଓକେ, ଆଉ ଏଇଟା କେଉଁ ତାର ରାଜ୍ୟଟା ବି ଲେଖିଦେବେ ଯେ ଉତ୍ତରାଖଣ୍ଡ। ନେକ୍ସଟ ପଳେଇ ଆସିବା। ତାପରେ ସବୁ ଯେ ଗଙ୍ଗାର ମିଟିଂ କରିଛି, ଯେମିତି ଇଏ ଆମର ଦେବପ୍ରୟାଗ ଯେ ଅଛି, ଦେବପ୍ରୟାଗ ଠାରେ ଇଏ ଅଳକାନନ୍ଦା ରିଭର ସହିତ ଇଏ ମିଶିছে ଗଙ୍ଗାଟା। ବୁଝିପାରିଲେ? ତାପରେ ସେଠି ମାନେ ସରି, ଏଇ ଭାଗୀରଥୀ ରିଭରଟା ଦେବପ୍ରୟାଗ ଠାରେ ଅଳକାନନ୍ଦା ସହିତ ମିଶିଗଲା। ତାପରେ ଆମର କ'ଣ ଫର୍ମ ହେଲା ନା ଗଙ୍ଗା ରିଭର। ସେଇଠୁ ତାକୁ ଗଙ୍ଗା ରିଭର କୁହାଯାଉଛି। କେଉଁଠୁ ପାଖରୁ ନା ହରିଦ୍ୱାର ପାଖରୁ, ହରିଦ୍ୱାର ପାଖରୁ। ଓକେ, ଲେଖିଦେଲେ ଏତିକି। ତାପରେ ଆଉ କ'ଣ ଲେଖିବେ ନା ଗଙ୍ଗାର ସବୁ ଟ୍ରାଇବ୍ୟୁଟାରୀ ମାନଙ୍କ କଥା ଲେଖିଦେବେ। ଯେମିତି ଆମର ରାଇଟ୍ ବ୍ୟାଙ୍କ ଟ୍ରାଇବ୍ୟୁଟାରୀ କେଉଁମାନେ? ୟମୁନା, ଆଉ ଗୋଟେ ହେଉଛି ସୋନ୍, ଆଉ ଗୋଟେ ଦାମୋଦର। ଓକେ, ସେମିତି ଲେଫ୍ଟ ବ୍ୟାଙ୍କ ଟ୍ରାଇବ୍ୟୁଟାରୀ ମାନଙ୍କ କଥା ଲେଖିଦେବେ। କ'ଣ କ'ଣ ଅଛି ନା ରାମଗଙ୍ଗା, ଗୋମତୀ, ଆଉ ଗୋଟେ ହେଉଛି ଘାଗ୍ରା। ଓକେ, ଆଉ କ'ଣ ଗୋଟେ ଗଣ୍ଡକ ଆଉ କୋଶି। ଏଗୁଡ଼ା ସବୁ ଆମର ଲେଫ୍ଟ ବ୍ୟାଙ୍କ ଟ୍ରାଇବ୍ୟୁଟାରୀ। ତ ପାରିବେ ଯଦି ଏମିତି ଟିକେ ଏଠି ଡାଇଗ୍ରାମ ଟାଇପ୍ର କାଟିଦେବେ। ଏମିତି ଗଙ୍ଗା ରିଭର, ଏଠି ଆସିକି ଆମର କ'ଣ ୟମୁନା ମିଶିଲା, ତାପରେ ଏଠି ଗୋମତୀ, ତାପରେ ଏଠି ଘାଗରା, ତାପରେ ଗଣ୍ଡକ, ତାପରେ ଏଠି କ'ଣ କୋଶି। ଓକେ, ଏମାନେ ସବୁ ତାର ଟ୍ରାଇବ୍ୟୁଟାରୀ, ଏମାନଙ୍କ କଥା ଲେଖିଦେଲେ। ତାପରେ ଇଣ୍ଡିଆରେ ଏଇଟା ଫ୍ଲୋ କରିଗଲା ଏତିକି ଭିତରେ, ବୁଝିପାରିଲେ? ଇଣ୍ଡିଆରେ ଫ୍ଲୋ କରିସାରିଲା ପରେ ତାପରେ ଆସିଯାଉଛି କେଉଁଠି? ଆମର ୱେଷ୍ଟ ବେଙ୍ଗଲକୁ ପାରେଇକି ବାଂଲାଦେଶକୁ ଚାଲି ଆସୁଛି। ତ ତା କଥାକୁ ବି ଟିକେ ଲେଖିତେ ହେବ ଏଠି, ନହେଲେ ହେବନି। ଓକେ, ଆପଣଙ୍କୁ ରିଭରଟାକୁ ଅରିଜିନ୍ ପଏଣ୍ଟରୁ ଆରମ୍ଭ କରିକି ତାକୁ ଡାଇରେକ୍ଟ ସମୁଦ୍ରରେ ପକାଇବା ଯାଏ ଟିକେ ଫ୍ଲୋ ମେଣ୍ଟେନ୍ କରି ଲେଖିବେ, ନହେଲେ ଭଲ ମାର୍କ ମିଳିବନି। ହେଲେ ଓକେ, ତାପରେ ଏଠି କ'ଣ କରିବା ନା ଲେଖିପାରିବେ ଯେ ଆମର ଯେଉଁ ରାଜମହଲ ହିଲ୍ ଅଛି, ରାଜମହଲ ହିଲ୍, ତ ସେଇଠି ସିଏ କ'ଣ ହେଇଛି ନା ସିଏ ସାଉଥକୁ ସେଇଠିକି ଟର୍ନ କରିଛି, ସେଇ ପଏଣ୍ଟରୁ ସିଏ ସାଉଥକୁ ଟର୍ନ କରିଛି, ସେ କଥା ଲେଖିଦେବେ। ତାପରେ ଆମର ଗଙ୍ଗା ନଦୀଟା ଯାଇକି ଆମର ଯେଉଁ କେଉଁଠି ଦୁଇଟା ନଦୀରେ ବିଭକ୍ତ ହୋଇଛି, ଫରାକ୍କା ବ୍ୟାରେଜ୍ ପାଖରେ। ଓକେ, ମୁର୍ଶିଦାବାଦ ଡିଷ୍ଟ୍ରିକ୍ଟର ଫରାକ୍କା ବ୍ୟାରେଜ୍ କେଉଁଠି split into two river near Farakka barrage at Murshidabad district. Okay, ଏଇଟା ଟିକେ ଲେଖିଦେବେ। ତାପରେ ସେ କେଉଁ କେଉଁ ନଦୀକୁ କନଭର୍ଟ ହେଇଛି? ଗୋଟେ ହେଉଛି ପଦ୍ମା, ଆଉ ଗୋଟେ ହେଉଛି ଆମର ହୁଗଲି। ହୁଗଲି ତ ହୁଗଲିଟା ହେଇଗଲା ଆମର କେଉଁଠି? ୱେଷ୍ଟ ବେଙ୍ଗଲରେ। ଆଉ ପଦ୍ମାଟା ପଳେଇଗଲା କେଉଁଠିକି? ବାଂଲାଦେଶକୁ। ଓକେ, ତାପରେ ସେମାନେ ସେଠି ତାଙ୍କର ସମୁଦ୍ରକୁ ଯାଇକି କେଉଁଠି ଆମର ବେ ଅଫ୍ ବେଙ୍ଗଲକୁ ଯାଇକି ମିଶିଗଲେ। ଏପଟେ ତାର ହୁଗଲି ଯାଇକି ବେ ଅଫ୍ ବେଙ୍ଗଲରେ ମିଶିଗଲା, ଆଉ ଏଠି ବାଂଲାଦେଶକୁ ଯାଇକି ପଦ୍ମା ରିଭର ସେଠି ମେଘନା ରିଭର ସହିତ ମିଶିକି ପଳେଇଗଲା କେଉଁଠିକି? ବେ ଅଫ୍ ବେଙ୍ଗଲକୁ। ବୁଝିପାରିଲେ? ଏତିକି ଲେଖିଦେବେ। ତାପରେ ନେକ୍ସଟ ଆମେ ପଳେଇବା କେଉଁଠିକି? ବ୍ରହ୍ମପୁତ୍ର ରିଭର। ଆଉ ବେଶୀ ଏଠି ଲେଖିବାର ନାହିଁ। ଓକେ, ବ୍ରହ୍ମପୁତ୍ର ରିଭର ସିଷ୍ଟମ। ତ ବ୍ରହ୍ମପୁତ୍ର ରିଭରର ଅରିଜିନ୍ ପଏଣ୍ଟ କ'ଣ? ଦେଖନ୍ତୁ, ଯେଉଁମାନଙ୍କର ଏଠି ମନେ ପଡ଼ୁନି ସେମାନେ ପ୍ରିଲିମ୍ସର ଯଦି କ୍ୱେଶ୍ଚନଟା ପଡ଼ିଯିବ କ'ଣ କରିବେ? ବୁଝିପାରୁଛନ୍ତି କି ନାହିଁ? ତ ଏଇଟାକୁ ଆନ୍ସର୍ ରାଇଟିଂ ମାଧ୍ୟମରେ ଆପଣଙ୍କୁ କେତେ ହେଲ୍ପ ହେଉଛି ଦେଖନ୍ତୁ ଏଇ ଜାଗାରେ। ତ ବ୍ରହ୍ମପୁତ୍ରର ଫାଷ୍ଟ ଆପଣ ଓରିଜିନ୍ଟା ଲେଖିଦେବେ ଯେ ସେ କେଉଁଠୁ ଆମର ତାର କେଉଁ ଗ୍ଲାସିୟରରୁ ଏଟା ଫର୍ମ ହେଇଛି ନା ଚେମାୟୁଙ୍ଗଡୁଙ୍ଗ ଗ୍ଲାସିୟର, ଚେମାୟୁଙ୍ଗଡୁଙ୍ଗ ଗ୍ଲାସିୟର। ଆଉ ଇଏ ବି କେଉଁଠି ନା ଆମର ସେଇ ମାନସରୋବର ଲେକ୍ ପାଖରେ। ଓକେ, ସେ ପାଖାପାଖି ଏରିଆରୁ ସବୁ ଆମର ଏଠି ବାହାରିଛନ୍ତି ନଦୀମାନେ। ଆଉ ଏଇଟା କେଉଁ ଦେଶରେ ନା ତିବ୍ବତରେ। ଚାଇନା କହିବେନି, ତିବ୍ବତ କହିବେ, କାରଣ ଆମର ଇଣ୍ଡିଆ ଆଜି ବି ତିବ୍ବତକୁ ଗୋଟେ ସେପାରେଟ୍ କଣ୍ଟ୍ରି ଭାବୁଛି, ବୁଝିପାରିଲେ? ସେଥିପାଇଁ ଚାଇନା ଭୁଲରେ କହିବେନି, ତିବ୍ବତ ସବୁବେଳେ କହିବେ। ନହେଲେ ଚାଇନା ଲେଖିଲେ ବ୍ୟାଡ୍ ଇମ୍ପ୍ରେସନ୍ ଆସିବ। ଆପଣ ଜାଣିନାହାନ୍ତି କି ଆମର ତିବ୍ବତର ଧର୍ମଗୁରୁକୁ ଭାରତରେ ଆମର କ'ଣ ଦିଆହେଇଛି, ଏଠି ତାଙ୍କୁ ସୁରକ୍ଷା ଦିଆହେଇକି ରଖାହେଇଛି। ତ ସେଥିପାଇଁ ସବୁବେଳେ ତିବେତ ହିଁ ଏଠି ମେନସନ୍ କରିବେ। ତାପରେ ଆଉ କ'ଣ ଲେଖିବା ଯେ ଆମର ଯେଉଁ ବ୍ରହ୍ମପୁତ୍ର ରିଭରଟା ତାର ଅଧିକା ପାର୍ଟଟା ତିବେତରେ ଯେହେତୁ ଅଛି, ତ ସେଠି ଆପଣ ଲେଖିପାରିବେ ଯେ its course mostly lies outside the India, ଏଟାକୁ ଲେଖିପାରିବେ। ତାପରେ ଲେଖିପାରିବେ ଇଟ୍ ଫ୍ଲୋସ୍ ଆମର ଇଏ ପାରାଲାଲ, ହିମାଳୟକୁ ପାରାଲାଲ କରିକି ଫ୍ଲୋ କରୁଛି, ସେ କଥା ବି ଆପଣ ଏଠି ଲେଖିପାରିବେ। It flow parallel to Himalaya. Okay, it flow parallel to Himalaya, ଆକୁ ଲେଖିପାରିବେ। ତାପରେ ଆଉ କ'ଣ ଲେଖିପାରିବେ ଯେ ଇଏ ଇଣ୍ଡିଆକୁ କେଉଁ ଜାଗାରେ ଏଣ୍ଟର କରିଛି ନା ଅରୁଣାଚଳ ପ୍ରଦେଶରେ ଇଏ ଏଣ୍ଟର କରିଛି ଇଣ୍ଡିଆକୁ। ଓକେ, ଇଣ୍ଡିଆକୁ ଏଣ୍ଟର କରିଛି ଆଉ ସେଠି ଗୋଟେ ବହୁତ ବଡ଼ ଗୋଟେ ଡିପ୍ ଗର୍ଜ ଫର୍ମ କରିଛି। ଆଉ ସେ ଫର୍ମଟା କେଉଁ, ସେଇ ଗର୍ଜଟା କେଉଁ କାହା ପାଖରେ ଅଛି ନା ନମଚା ବରୱା, ସେ ଜାଗାଟା ନାଁ ବି ମେନସନ୍ କରିବେ, ନମଚା ବରୱା। ଓକେ, ନମଚା ବରୱା ପାଖରେ ସେ ଗର୍ଜ ଫର୍ମ କରିଛି ଅରୁଣାଚଳ ପ୍ରଦେଶରେ। ତାପରେ ସେ ଇଣ୍ଡିଆକୁ ଏଣ୍ଟର କରିଛି। ତାପରେ ଇଣ୍ଡିଆକୁ ଏଣ୍ଟର କଲା ଯେତେବେଳେ, ସେଠି ଆମର ଦୁଇଟା ତାର ଉପନଦୀ ବା ଟ୍ରାଇବୁଟାରୀ ଯାହାକୁ କୁହାଯାଉଛି, କ'ଣ ନା ଦିବାଙ୍ଗ ଆଉ ଗୋଟେ ହେଉଛି ଲୋହିତ। ଲୋହିତ, ଏଇ ଦୁଇଟା ନଦୀଙ୍କ ସହିତ ସିଏ ମିଶିକି କ'ଣ ଫର୍ମ କରୁଛି ନା ବ୍ରହ୍ମପୁତ୍ର ନଦୀ। କେଉଁଠି ନା ଆସାମରେ, ଆସାମରେ। ଓକେ, ଏତିକି ଜିନିଷ ଲେଖିଦେଲେ। ତାପରେ ଆମର ଏଠି ଦେଖନ୍ତୁ, ମ୍ୟାପ୍ ନ ଦେଖିଲେ ବୁଝିପାରିବେନି। ଇଏ ଆସିଗଲା ବ୍ରହ୍ମପୁତ୍ର ରିଭର, ଏଇପଟେ ଅଲଗା ଇଏରେ ଦେଖାଉଛି। ତ ଇଏ ଆସିଗଲା ଆମର ବ୍ରହ୍ମପୁତ୍ର ରିଭର ହେଇ। ତାପରେ ଏଠି ଆମର ଆସାମ ପରେ ସିଏ କେଉଁଠି ବାଂଲାଦେଶକୁ ପଶିଲା, ତ ସେ କଥା ବି ଟିକେ ଲେଖିଦେବା। ବାଂଲାଦେଶର ଯାଇକି କେମିତି କ'ଣ ମିଶିକି ଆମର ବେ ଅଫ୍ ବେଙ୍ଗଲରେ ଯାଇ ପଡ଼ିଛି, ସେ କଥାକୁ ବି ଲେଖିତେ ହେବ। ତ କ'ଣ ହେଇଛି ନା ଆପଣ ଏଠି ଗୋଟେ ମ୍ୟାପ୍, ଛୋଟ ମ୍ୟାପ୍ଟେ କାଟିଦେବେ। ଓକେ, ଯେମିତି this is Brahmaputra river, Mansarovar lake ପାଖରୁ ଏଇଟା ଆମର ବାହାରିଲା। ତ ତାପରେ ଏଠି ଯାଇକି ଆମର ଏଠି ଅଛି କ'ଣ ଅରୁଣାଚଳ ପ୍ରଦେଶ। This is Arunachal Pradesh. ଏଇଠି ଏଣ୍ଟର କଲା ଇଣ୍ଡିଆକୁ। ଆଉ ଆମର ତିବ୍ବତରେ ଆକୁ କ'ଣ କୁହାଯାଏ ନା ୟାରଲୁଙ୍ଗ ନଦୀ କୁହାଯାଏ। କ'ଣ ନା ୟାରଲୁଙ୍ଗ ଜାଙ୍ଗବୋ, ୟାରଲୁଙ୍ଗ ଜାଙ୍ଗବୋ ନଦୀ ବୋଲି କୁହାଯାଏ ବ୍ରହ୍ମପୁତ୍ର ରିଭରକୁ। ତ ଇଏ ଆସାମର ପଶିକି ଆମର ଏଠି ସରିଗଲା ଏତିକି ଯାଏଁ। ତ ବାଂଲାଦେଶକୁ ଆଣୁଛେ ଆମେ। ତ ବାଂଲାଦେଶରେ ଯେତେବେଳେ ଏଟା ଏଣ୍ଟର କରୁଛି, ତ ସେଠି ତାକୁ କ'ଣ କୁହାଯାଉଛି ନା ୟମୁନା ରିଭର। ଓକେ, ତାକୁ ସେଠି ଯମୁନା ରିଭର ତାକୁ କୁହାଯାଉଛି ବାଂଲାଦେଶରେ। ତାପରେ ଯମୁନା ରିଭର ଏଠି ହେଇଗଲା। ତାପରେ ଯମୁନା ରିଭରଟା କ'ଣ, ଏପଟେ ଆମର ସେ ପଦ୍ମା ରିଭରଟା ଆସିଛି, କ'ଣ ନା ପଦ୍ମା ରିଭର। ତ ସିଏ ଏଇ ଯମୁନା ରିଭରଟା ବା ବ୍ରହ୍ମପୁତ୍ର ରିଭର, ଯାହାର ନାଁ ଯମୁନା ରିଭର ହେଇଯାଏ ବାଂଲାଦେଶରେ, ସିଏ ପଦ୍ମା ରିଭର ସହିତ ମିଶିଲା। ଆଉ ତାପରେ ସେଠି ମିଶି ସାରିଲା ପରେ ଏଠି ଆଉ ଗୋଟେ ବାଂଲାଦେଶରେ ନଦୀ ଅଛି, ତା ନାଁ ହେଉଛି ମେଘନା, ମେଘନା। ତ ସେ ମେଘନା ନଦୀ ସହିତ ମିଶିଲା ପରେ ଏଠି ଆମର ବେ ଅଫ୍ ବେଙ୍ଗଲକୁ ଡ୍ରେନ୍ ଆଉଟ୍ ହେଇଗଲେ। ଓକେ, ଏମିତି ହେଉଛି ତା। ଟିକେ ଏଠି ଡାଇଗ୍ରାମଟା କାଟିଦେବେ, କାରଣ ଯେହେତୁ ଏଠି ଟିକେ ଭଲ ଇମ୍ପ୍ରେସନ୍ ମିଳିବ, ମାର୍କ ଏଠି ଭଲ ମିଳିବ। ଯେହେତୁ ଏଠି ବହୁତ ସାରା କନଫ୍ୟୁଜିଂ ଜିନିଷ ଅଛି, ତ ମ୍ୟାପ୍ଟା କାଟିଦେଲେ ଭଲ ଆପଣଙ୍କ ପାଇଁ। ଓକେ, ତ ଏଇ କଥାକୁ ୱାର୍ଡ଼ରେ ଲେଖିଦେବେ, ବୁଝିପାରିଲେ? ତାପରେ ବେ ଅଫ୍ ବେଙ୍ଗଲକୁ ଡ୍ରେନ୍ ଆଉଟ୍ ହେଇଗଲା, କଥା ସରିଲା ବ୍ରହ୍ମପୁତ୍ର ରିଭର ଷ୍ଟୋରି। ତାପରେ ଆମେ ପଳେଇବା କେଉଁଠିକି ନା ଆମର ପେନିନସୁଲା ରିଭର ସିଷ୍ଟମ୍ ପାଖକୁ। ଏଠି ହେଡ଼ିଂ ଦେଇଦେବେ ବିରେ କ'ଣ ନା ପେନିନସୁଲାର ରିଭର ସିଷ୍ଟମ୍। ତ peninsular river system, peninsular part କେଟା? This is peninsular part, ଯାହାକୁ ତିନି ଆଡ଼ୁ କ'ଣ ନା ସମୁଦ୍ର ଘେରି ରହିଛି। This is Bay of Bengal, ଆଉ ଗୋଟେ this is Arabian Sea. ତ ଏଠି କ'ଣ ହେଉଛି ନା କିଛି ଇଷ୍ଟ ଫ୍ଲୋଇଂ ଅଛନ୍ତି ଆଉ କିଛି ୱେଷ୍ଟ ଫ୍ଲୋଇଂ ଅଛନ୍ତି। ଇଏ ହେଉଛି ଇଷ୍ଟ, ଇଏ ହେଉଛି ୱେଷ୍ଟ। ତ ୱେଷ୍ଟ ଫ୍ଲୋଇଂ ନଦୀ କେଗୁଡ଼ା କେଗୁଡ଼ା ନା ଏଠି ଗୋଟେ ହେଉଛି ଆମର ଯେଉଁ ନର୍ମଦା, ଆଉ ଗୋଟେ ଅଛି ତାପି। ଓକେ, ତ ଏ ଦୁଇଟା ହେଉଛନ୍ତି ୱେଷ୍ଟ ଫ୍ଲୋଇଂ ନଦୀ। ଆଉ ଆମର ଇଷ୍ଟ ଫ୍ଲୋଇଂ ନଦୀ କେଗୁଡ଼ା? ଆଉ ଯେଗୁଡ଼ା ଇଷ୍ଟ ଫ୍ଲୋଇଂ ନଦୀ, ସେଗୁଡ଼ା ବେ ଅଫ୍ ବେଙ୍ଗଲରେ ଯାଇକି ମିଶନ୍ତି। ସେମାନେ କ'ଣ ନା ଏଠି ଆମର ରହୁଛି ମହାନଦୀ। ମହାନଦୀ ପରେ ଆମର ଆସିଯିବ ଏଠି କ'ଣ ଦେଖିଥିଲେ, ଏଠି ଦେଖିଦିଅନ୍ତୁ, ମହାନଦୀ ପରେ ଏଠି ଗୋଦାବରୀ, କୃଷ୍ଣା, କାବେରୀ। ଓକେ, ମହାନଦୀ ପରେ ଏଠି ଆସିଯାଉଛି ଗୋଦାବରୀ, ତାପରେ କୃଷ୍ଣା, ତାପରେ ଏଠି କାବେରୀ। ତ ଏଇ ପାଞ୍ଚଟା ନଦୀଙ୍କ କଥା ଟିକେ ସର୍ଟ ସର୍ଟରେ ଲେଖିଦେବେ, ବେଶୀ ଲେଖିବେନି, ଟିକେ ଟିକେ ଲେଖିବେ। ତା ପୂର୍ବରୁ କ'ଣ କରିବା ନା ପେନିନସୁଲା ରିଭର ସିଷ୍ଟମ୍ କଥା ଟିକେ ଲେଖିଦେବା ଯେ କ'ଣ ନା ଏମାନେ କ'ଣ ଲେଖିବା, ଏମାନଙ୍କର ଏଜ୍ଟା ହିମାଲୟ ରିଭର ମାନଙ୍କର ଏଜ୍ ଠାରୁ ଆହୁରି ପୁରୁଣା। ତ ସେଥିପାଇଁ ଏଠି ଲେଖିପାରିବା ଯେ ଆମେ this river are older than Himalayan river ଲେଖିପାରିବା ଆରାମସେ। ତାପରେ ଆଉ କ'ଣ ଲେଖିବା? ଏମାନେ ଯେହେତୁ ଆମର ପ୍ରେସିପିଟେସନ୍ ଉପରେ ଡିପେଣ୍ଡ କରିଥାନ୍ତି, ମାନେ ବର୍ଷା ହେଲେ ଏ ନଦୀରେ ଭଲସେ ପାଣି ଚାଲେ, ନହେଲେ ଅଳ୍ପ ପାଣି ଚାଲେ। ତ ସେଥିପାଇଁ ଏମାନେ କ'ଣ? ନନ୍ ପେରେନିଆଲ, ନନ୍ ପେରେନିଆଲ, ଏକଥା ଟିକେ ଲେଖିଦେବା। ତାପରେ ଆମେ ଲେଖିବା କ'ଣ ନା ଆମର ଯେତିକି ଅଛନ୍ତି କ'ଣ ଇଷ୍ଟ ଫ୍ଲୋଇଂ ଯେତିକି ସବୁ ରିଭର ଅଛନ୍ତି, ସେମାନଙ୍କ କଥା ଲେଖିବା। ତ ଇଷ୍ଟ ଫ୍ଲୋଇଂରେ କ'ଣ କ'ଣ ଅଛି? ଫାଷ୍ଟ ମହାନଦୀ, ତାପରେ ଗୋଦାବରୀ, ତାପରେ କୃଷ୍ଣା, ତାପରେ କାବେରୀ। ଓକେ, ତ ସେମାନଙ୍କ କଥା ଲେଖିବା। ତ ଫାଷ୍ଟ ଆମେ ଏଠି ପଳେଇବା କ'ଣ ନା ମହାନଦୀ, ମହାନଦୀ ରିଭର। ତ ମହାନଦୀ ରିଭର କଥା ଲେଖିବା ଏଠି। ଫାଷ୍ଟ ମହାନଦୀଟା ଲେଖିବେ, ଯେହେତୁ ଆମର ଓଡ଼ିଶା, ଆଉ ଟିକେ ଭଲ ପଏଣ୍ଟ ଆପଣମାନେ ଦେଇପାରିବେ। ତ ଯେଟା ଭଲସେ ଜାଣିଛନ୍ତି ସେଟାକୁ ଆଗେ ଲେଖିବେ, ଆଉ ଲାଷ୍ଟ ବେଳକୁ ଟାଇମ୍ ପଳେଇବନି, ସେଥିପାଇଁ ଯେଉଁଟା ଅଳ୍ପ ଜାଣିଛନ୍ତି ସେଟା ଲାଷ୍ଟକୁ ରଖିଦେବେ। ତ ମହାନଦୀ ଆମର ଲେଖିବା। ତ କ'ଣ ସେଇ ସେମ୍ ପ୍ରୋସେସ୍ ଯେ ଅରିଜିନ୍ ପଏଣ୍ଟ ଗୋଟେ ରହିବ, ତାପରେ କେଉଁ କେଉଁ ଜାଗା ଦେଇକି ସେ ଫ୍ଲୋ କରିଛି, ତାପରେ କେଉଁ ସିରେ ମିଶିଛି, ଏତିକି ହିଁ ତ କଥା ନା। ତ ଆମର ମହାନଦୀର ଅରିଜିନ୍ ପଏଣ୍ଟ କ'ଣ? ଅରିଜିନ୍ କ'ଣ? ଅମରକଣ୍ଟକ ପ୍ଲାଟୁ, ଅମରକଣ୍ଟକ ପ୍ଲାଟୁ କେଉଁଠି? ସରି, ଅମରକଣ୍ଟକ ହିଲ୍ ପ୍ଲାଟୁ କହୁଛି, ଅମରକଣ୍ଟକ ହିଲ୍ ବସ୍ତାର ପ୍ଲାଟୁ। ଓକେ, ବସ୍ତାର ପ୍ଲାଟୁ। ତ ବସ୍ତାର ପ୍ଲାଟୁ ପାଖରେ ଥିବା ଅମରକଣ୍ଟକ ହିଲ୍ରେ ଆମର ଏଇଟା ଅରିଜିନ୍ ହେଇଛି ମହାନଦୀ, ଆଉ ତାର ରାଜ୍ୟ କ'ଣ ନା ଛତିଶଗଡ଼। ଓକେ, ତାପରେ ଆମର କ'ଣ ଲେଖିବା ନା ଇଏ ଏଟା ବେ ଅଫ୍ ବେଙ୍ଗଲ କେଉଁ ଆମର ଇଏରେ ମେନଲି ଫ୍ଲୋ କରୁଛି ନା ଓଡ଼ିଶାରେ ଫ୍ଲୋ କରିକି ବେ ଅଫ୍ ବେଙ୍ଗଲରେ ମିଶୁଛି। ତ ଲେଖିପାରିବେ ଏଠି ଦିସ୍ ମାନେ କ'ଣ, it reaches Bay of Bengal after flowing through Odisha. Okay, ତାପରେ ଆଉ ଗୋଟେ କଥା, ହୀରାକୁଦ ଡ୍ୟାମ୍ କଥା ତ ଲେଖିତେ ହେବ ଯେ the longest dam, that is Hirakud built over this river. ଏକଥା ବି ଆପଣ ଲେଖିପାରିବେ। ହୀରାକୁଦ ଡ୍ୟାମ୍ କଥା ନ ଲେଖିଲେ ନ ହେବ, କାରଣ ଏଠି ମହାନଦୀ କଥା ଲେଖୁଛନ୍ତି। ତାପରେ ପଳେଇବା ଏଠି ଏତିକି ଆମେ ରିଭରଟାକୁ ଅରିଜିନ୍ କରିକି ତାକୁ ନେଇକି ଡାଇରେକ୍ଟ ପକେଇଦେଲେ କେଉଁଠି? ଆମର ବଙ୍ଗୋପସାଗରରେ। ଏବେ ପଳେଇବା ଆମେ ଆମର ନେକ୍ସଟ ରିଭର ସିଷ୍ଟମ୍ କ'ଣ ନା ଗୋଦାବରୀ river system, Godavari river system. ତ ଗୋଦାବରୀ ରିଭର ସିଷ୍ଟମ୍ରେ ତାର ପୁଣି ତା ଅରିଜିନ୍ ପଏଣ୍ଟଟା ଲେଖିବେ କ'ଣ ନା ଆମର ଯେଉଁ ଅଛି ସେଠି କ'ଣ ତାର ଅରିଜିନ୍ ତ୍ରୟମ୍ବକେଶ୍ୱର। ଓକେ, ତ୍ରୟମ୍ବକେଶ୍ୱର ଠାରେ ସେ ଅରିଜିନ୍ ହେଇଛି, ଆଉ ତାର ପାଖରେ କ'ଣ ଅଛି ନା ନାସିକ, ଆଉ କେଉଁ ରାଜ୍ୟରେ ନା ମହାରାଷ୍ଟ୍ର ରାଜ୍ୟରେ। ଓକେ, ତାପରେ ଏଟାକୁ ଲଙ୍ଗେଷ୍ଟ ରିଭର ବୋଲି କୁହାଯାଏ ଗୋଦାବରୀଟାକୁ ଆମର ପେନିନସୁଲାର ରିଭର ସିଷ୍ଟମରେ। ତ ଗୋଦାବରୀଟା ଆମର ଏଇ ପେନିନସୁଲାର ରିଭର ମାନେ ପେନିନସୁଲାର ରିଜନରେ ଯେତିକି ସବୁ ନଦୀ ଅଛନ୍ତି, ତନ୍ମଧ୍ୟରୁ ଗୋଦାବରୀର ଲେନ୍ଥଟା ସବୁଠୁ ଅଧିକା। ଓକେ, ତ ସେଥିପାଇଁ ଏଠି କ'ଣ ଲେଖିପାରିବା ନା largest river of peninsular. Okay, ଲେଖିପାରିବେ। ତାପରେ ତାର ଅଦର ନେମ୍ ଯେଟା ବି ତାକୁ କୁହାଯାଏ, ସେଟା ବି ଟିକେ ଆଡ଼୍ କରିଦେବେ। କ'ଣ ନା ଦକ୍ଷିଣ ଗଙ୍ଗା, ତାକୁ ଅଦରୱାଇଜ୍ ଦକ୍ଷିଣ ଗଙ୍ଗା ବି କୁହାଯାଏ, ସେଇଟା ଲେଖିଦେବେ। ତାପରେ ଏଇ ରିଭରର ବେସିନ୍ ଗୁଡ଼ା କେଉଁ କେଉଁ ଇଏ କଭର କରିଛି, it's basin cover କେଉଁ କେଉଁ ରିଜିଅନ୍କୁ କଭର କରିଛି ସେଇଟା ଲେଖିବେ ନା ମହାରାଷ୍ଟ୍ରକୁ କଭର କରିଛି, ମଧ୍ୟପ୍ରଦେଶକୁ କଭର କରିଛି, ଆଉ ଓଡ଼ିଶାକୁ ବି କଭର କରିଛି, ଆଉ ଆନ୍ଧ୍ରପ୍ରଦେଶକୁ କଭର କରିଛି। ଏଇ ଚାରିଟା ରାଜ୍ୟକୁ କଭର କରିଛି ଲେଖିଦେଲେ। ତାପରେ ତାର ଏବେ କ'ଣ କରିବେ ନା ମେଜର ଟ୍ରାଇବ୍ୟୁଟାରୀ ଯେଗୁଡ଼ା ସେଗୁଡ଼ାକ ନାଁ ଟିକେ ଲେଖିଦେବେ। ଯେମିତି ଆମର କ'ଣ ପୁରୁଣା ବା ପୂର୍ଣ୍ଣ ଲେଖିପାରିବେ, ଆଉ ଗୋଟେ ହେଉଛି ୱାର୍ଦ୍ଧା, ଆଉ ଗୋଟେ ଆମର ମଞ୍ଜରା। ତ ଯେତିକି ମନେ ପଡ଼ିବ ଆପଣ ଲେଖିଦେବେ। ତାପରେ finally it drains out into Bay of Bengal. Okay, ସରିଗଲା ଗୋଦାବରୀ ରିଭର ସିଷ୍ଟମ୍ କଥା। ତାପରେ ପଳେଇ ଆସିବା ଆମର କେଉଁ ରିଭର ସିଷ୍ଟମ୍କୁ ନା ଆମର ଯେଉଁ ଅଛି କୃଷ୍ଣା ରିଭର ସିଷ୍ଟମ୍। ତ ଏଇ ମାର୍ଜିନ୍, ତ ଏବେ ମାର୍ଜିନ୍ ଉପରେ ଗୋଟେ କଥା କହୁଛି ଶୁଣନ୍ତୁ। ଆପଣମାନେ ଜାଣିଛନ୍ତି OPSC ତାର ସିଲାବସ୍କୁ UPSC ପ୍ୟାଟର୍ନରେ କରିଦେଇଛି, ତ ସେଥିପାଇଁ ଆପଣ ଟିକେ ମାର୍ଜିନ୍ ଟାଣିକି ଆନ୍ସର୍ ରାଇଟିଂ କରିବେ, କାରଣ ଏଇ ମାର୍ଜିନ୍ ବାହାରକୁ ଯଦି ପଳେଇଲା ଆପଣଙ୍କର ଆନ୍ସର୍, ତାହେଲେ ଆପଣଙ୍କର 5 ମାର୍କ ମାଇନସ୍ ହେଇଯିବ। ଇଏ ଯେ ଆମର ଏଇ ମାର୍ଜିନ୍ ରହିଲା, ଇଏ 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 ଆଉ ତଳେ ବି ସେମିତି ମାର୍ଜିନ୍ ଦେଇଥିବ ଆମର ସେ ଆନ୍ସର୍ ସିଟ୍ରେ, ତ ଏଇ ମାର୍ଜିନ୍ ବାହାରକୁ ଯଦି ଆପଣ କିଛି ଲେଖୁଛନ୍ତି, ତାହେଲେ ଆପଣଙ୍କର ମାର୍କ ନେଗେଟିଭ୍ ହେଇଯିବ ସେଠି, -5 ମାର୍କ କି -2 ମାର୍କ, ସେ ମନ ଇଚ୍ଛା ପେନାଲ୍ଟି ଲଗେଇବେ ସେ ଏକ୍ଜାମିନର। ଓକେ, ତ ଆମର ସେସବୁରୁ ଫସିବାର ନାହିଁ, ଆମେ ମାର୍ଜିନ୍ ଭିତରେ ହିଁ ଲେଖିବା। ତାପରେ ଆସିଯାଉଛି ଆମର କ'ଣ? ଗୋଦାବରୀ ରିଭର ସିଷ୍ଟମ୍ ପରେ ବା ରିଭର ପରେ ଆସିଗଲା କୃଷ୍ଣା ରିଭର। କୃଷ୍ଣା ରିଭର, ତ କୃଷ୍ଣା ରିଭରର ସେମିତି ତାର ଅରିଜିନଟା ଲେଖିବା କ'ଣ? ଫ୍ରମ୍ ଏ ସ୍ପ୍ରିଙ୍ଗ, ଗୋଟେ ସ୍ପ୍ରିଙ୍ଗ ଠାରେ ହିଁ ଇଏ ହେଇଛି। ତ ସେଇଟା କେଉଁ ପାଖରେ ଅଛି ନା ନିୟର ମହାବଳେଶ୍ୱର। ମହାବଳେଶ୍ୱର। ତ ମହାବଳେଶ୍ୱର ପାଖରେ ଗୋଟେ ସ୍ପ୍ରିଙ୍ଗ ଅଛି, ସେଇଠୁ ହିଁ କୃଷ୍ଣା ରିଭରଟା ଆମର ଅରିଜିନ୍ ହେଇଛି। ଓକେ, ତାପରେ ଆମର ତାର ବେସିନ୍ କ'ଣ କ'ଣ ଇଏକୁ କଭର କରୁଛି, ସେ କଥା ଟିକେ ଲେଖିଦେବେ। କେଉଁ କେଉଁ ରାଜ୍ୟକୁ କଭର କରୁଛି? ମହାରାଷ୍ଟ୍ର, ତେଲେଙ୍ଗାନା, ଓକେ। ତାପରେ ଆମର କାହାକୁ କଭର କରେ ନା ଆନ୍ଧ୍ରପ୍ରଦେଶକୁ, କର୍ଣ୍ଣାଟକକୁ, ଓକେ, ଏମାନଙ୍କୁ ସବୁ କଭର କରେ। ତାପରେ ଫାଇନାଲି ସେ କେଉଁଠି ନା ବେ ଅଫ୍ ବେଙ୍ଗଲରେ ଡ୍ରେନ୍ ଆଉଟ୍ ହେଇଯାଏ। ତାପରେ ଆମର ଏଇ ଯେଉଁ କୃଷ୍ଣା ରିଭରଟାକୁ ସେକେଣ୍ଡ ଲାର୍ଜେଷ୍ଟ ରିଭର କୁହାଯାଏ, ପେନିନସୁଲାର ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ରିଭର। ଓକେ, ତାପରେ ଆଉ କ'ଣ ତାର ପଏଣ୍ଟ ନା ତାର ମେଜର ଟ୍ରାଇବ୍ୟୁଟାରୀ ମାନଙ୍କ କଥା ଟିକେ ଲେଖିଦେବେ। ମେଜର ଟ୍ରାଇବ୍ୟୁଟାରୀ ଯେମିତି ଆମର କ'ଣ କ'ଣ ଅଛି? ଘାଟପ୍ରଭା, ଓକେ, ଘାଟପ୍ରଭା, ଆଉ ଗୋଟେ ହେଉଛି ତୁଙ୍ଗଭଦ୍ରା, ଓକେ, ତୁଙ୍ଗଭଦ୍ରା, ଆଉ ଆମର ଭୀମା, ମୁସି, ଏଗୁଡ଼ା ସବୁ ତାର ଟ୍ରାଇବ୍ୟୁଟାରୀ। ଏମାନଙ୍କ କଥା ଟିକେ ଲେଖିଦେବେ। ସରିଗଲା କୃଷ୍ଣା ରିଭର। ତାପରେ ପଳେଇ ଆସିବା ଆମେ, ଇଏ ପଳେଇଗଲା ଇଷ୍ଟ ଫ୍ଲୋଇଂ ରିଭର ମାନଙ୍କ କଥା। ତାପରେ ସରି, ଆଉ ଗୋଟେ ରହିଛି ନା, କାବେରୀ ରିଭର ଅଛି, ହଁ। ତାପରେ ଲେଖିବା ନର୍ମଦା ଆଉ ତାପି। ତ କାବେରୀ ରିଭର କଥା ବି ଟିକେ ଲେଖିଦେବା। କାବେରୀ ରିଭର ତାର ଅରିଜିନଟା କ'ଣ ନା ଅରିଜିନ ପଏଣ୍ଟଟା କେଉଁଠି? ଫ୍ରମ୍ ତାଳକାବେରୀ, ତାଳକାବେରୀ ଠାରୁ ଏଇଟା ଅରିଜିନ କରିଛି। ଓକେ, ଆଉ ବ୍ରହ୍ମଗିରି ରେଞ୍ଜ, ଆଉ ତାର ରାଜ୍ୟ କ'ଣ ନା କର୍ଣ୍ଣାଟକ। କର୍ଣ୍ଣାଟକରୁ ଏଇଟା ଅରିଜିନ ହେଇଛି ବ୍ରହ୍ମଗିରି ରେଞ୍ଜରୁ। ତାପରେ ଇଏ କ'ଣ ନା ଆମର କେଉଁଠି? ତାମିଲନାଡ଼ୁ ପାଖରେ ଯାଇ ମିଶିଛି। କେଉଁଠି? ବେ ଅଫ୍ ବେଙ୍ଗଲରେ। ତାମିଲନାଡ଼ୁରୁ ପାସ୍ କରିକି ଯାଇକି ବେ ଅଫ୍ ବେଙ୍ଗଲରେ ମିଶିଛି। ଏଇଠି ଦେଖିପାରୁଛନ୍ତି ତ, this is Krishna river, ଏଇଟା କୃଷ୍ଣା ରିଭର। ଓକେ, ଇଏ ତାମିଲନାଡ଼ୁ ଏଇଠି ନା ନାହିଁ? Sorry, this is Krishna river. ହଁ, ଏଠି ଯାଇକି ସେ ମିଶିଗଲା। ତାପରେ ଆମର ଏଇଟା ହେଉଛି କାବେରୀ ରିଭର। ଓକେ, ତାମିଲନାଡ଼ୁ, ତ ବେ ଅଫ୍ ବେଙ୍ଗଲରେ ମିଶିଗଲା। ତାପରେ ଆଉ କ'ଣ ଏଠି ଏଡ଼ିସନାଲ୍ ପଏଣ୍ଟ? ଆମର ଯେଉଁ କାବେରୀର ଯେତିକି ତାର ମାନେ ଟ୍ରାକ୍ଟ ଗୁଡ଼ା, ମାନେ ଡେଲ୍ଟା ଏରିଆ ଯେତିକି ସେ ଫର୍ମ କରେ। ଡେଲ୍ଟା ଏରିଆ ବୁଝୁଛନ୍ତି ତ? ଯଦି ଇଏ ହେଉଛି ସୀମା, ଏଠି ହେଉଛି ଆମର ସମୁଦ୍ର, ତ ସେ ନଦୀଟାକୁ କେମିତି ଯାଏ, ଏପଟେ ନଦୀଟା ଆସି ଏମିତି ଟିକେ, ଏମିତି ଟିକେ, ଏମିତି ଟିକେ, ଏମିତି ଟିକେ ହେଇକି ଡେଲ୍ଟା ଟାଇପ୍ର ଏଠି ମିଶିଥାଏ। ତ ଏଇ ଯେଉଁ ଡେଲ୍ଟା ଏରିଆ ଗୁଡ଼ା, କାବେରୀ ରିଭରର ଡେଲ୍ଟା ଏରିଆଟା ବହୁତ ଫର୍ଟାଇଲ୍, ତ ଭଲ ଚାଷ ସେଠି ହେଇଥାଏ। ଏକଥା ବି ଟିକେ ଲେଖିଦେଇପାରିବେ। ତାପରେ ତାର ଆମର ମେଜର ଟ୍ରାଇବ୍ୟୁଟାରୀ ଯାହା ଜାଣିଛନ୍ତି, ସେମାନଙ୍କ କଥା ଟିକେ ଲେଖିଦେବେ। କ'ଣ କ'ଣ ଟ୍ରାଇବ୍ୟୁଟାରୀ ତାର ଅଛି? ହାରଙ୍ଗୀ, ହାରଙ୍ଗୀ ଗୋଟେ ଟ୍ରାଇବ୍ୟୁଟାରୀ, ହେମବତୀ, ହେମବତୀ, ଆଉ ଲକ୍ଷ୍ମଣ ତୀର୍ଥ, ଲକ୍ଷ୍ମଣ ତୀର୍ଥ ଗୋଟେ ଟ୍ରାଇବ୍ୟୁଟାରୀ। ତାପରେ ଅମରାବତୀ, ଅମରାବତୀ ବି ତାର ଗୋଟେ ଟ୍ରାଇବ୍ୟୁଟାରୀ। ଏମାନଙ୍କ କଥା ଲେଖିଦେଲେ। ତାପରେ ଏବେ ଆମେ ୱେଷ୍ଟ ଫ୍ଲୋଇଂ ରିଭର ମାନଙ୍କ ପାଖକୁ ପଳେଇ ଆସିବା। କ'ଣ? ନର୍ମଦା। ଶୀଘ୍ର ଶୀଘ୍ର ଲେଖିବେ, ବେଶୀ ଲେଟ୍ ନେବେନି। ଟିକେ ଟିକେ ଇନଫର୍ମେସନ୍ ଦେଲେ ଚାଲିଲେ। ଓକେ, ବେଶୀ ଇନଫର୍ମେସନ୍ ଦେବାର ନାହିଁ। ଲକ୍ଷ୍ମଣନାଥ, ସରି, ଆମର କ'ଣ ନର୍ମଦା ରିଭର ଆସିଗଲା। ତ ନର୍ମଦା ରିଭରଟାର ତାର ଅରିଜିନ୍ ପଏଣ୍ଟଟା ଲେଖିବେ। କ'ଣ ନା ଅମରକଣ୍ଟକ ହିଲ୍, ଅମରକଣ୍ଟକ ହିଲ୍। ଓକେ, ଲେଖିଦେଲେ ମଧ୍ୟପ୍ରଦେଶ ଅମରକଣ୍ଟକ ହିଲ୍। ତାପରେ ଆଉ ତାର ବେସିନ୍ କେଉଁ କେଉଁ ଏରିଆ କଭର କରିଛି, ସେଟାକୁ ବି ଲେଖିବେ। କେଉଁ କେଉଁ ଏରିଆ କଭର କରିଛି ନା ଗୁଜୁରାଟ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଛତିଶଗଡ଼, ଏଗୁଡ଼ା ସବୁ କଭର କରିଛି। ଓକେ, ତାପରେ ନର୍ମଦା ରିଭରଟା କ'ଣ ନା it's bound by Vindhya in north and Satpura in south. ଯଦି this is the Narmada river, Narmada river ଏମିତି ଆମର ଇଣ୍ଡିଆ, ଏଇଠି ତ ନର୍ମଦା ରିଭରଟା ଏମିତି ଯାଇଛି। ତ ଏଇଠି ଅଛି ଆମର ବିନ୍ଧ୍ୟ ରେଞ୍ଜ। ଓକେ, ବିନ୍ଧ୍ୟ, ଆଉ ତା ତଳେ ରହିଛି କ'ଣ? ସତପୁରା। ୟୁନିକ୍ ଏମିତି ଗୋଟେ ପ୍ରିଲିମ୍ସ କ୍ୱେଶ୍ଚନ୍ ବି ଆସିଯାଏ ଯେ ବିନ୍ଧ୍ୟ ଆଉ ସତପୁରା ରେଞ୍ଜ ମଝିରେ କେଉଁ ନଦୀଟା ଯାଇଛି ନା ନର୍ମଦା ନଦୀ। ଓକେ, ଆକୁ ଲେଖିପାରିବେ। ତାପରେ ଡାଇରେକ୍ଟ ପଳେଇ ଆସିବେ ନର୍ମଦାର ତାର ଇଏ ଯେ କ'ଣ ନା ଆରବିଆନ୍ ସିରେ ମିଶିଛି ଇଏ ଏପଟେ, ଇଏ ଆରବିଆନ୍ ସି। ଏଠି ନର୍ମଦା ଆଉ ତାପି ଦୁଇଟା ଯାକ ନଦୀ ଅଛନ୍ତି, ସେମାନେ ଦୁଇଟା ଯାକ ଆସିକି ଆରବିଆନ୍ ସିରେ ମିଶିଛନ୍ତି। ସେଥିପାଇଁ ସେମାନଙ୍କୁ କ'ଣ ୱେଷ୍ଟ ଫ୍ଲୋଇଂ ରିଭର କୁହାଯାଏ, ଯେହେତୁ ଆରବିଆନ୍ ସିଟା ୱେଷ୍ଟରେ ଅଛି, ଏପଟା ହେଉଛି ଇଷ୍ଟ। ଓକେ, ତ ସେଇ କଥା ଲେଖିଦେଲେ। ତାପରେ ନର୍ମଦା ପରେ ପଳେଇ ଆସିବେ କ'ଣ ନା ତାପିକୁ, ତାପି ରିଭର। ତ ତାପି ରିଭର କ'ଣ, ତାର ଅରିଜିନ୍ କ'ଣ ନା ସତପୁରା ରେଞ୍ଜରୁ ଏଟା ଅରିଜିନ୍ ହେଇଛି, ସତପୁରା ରେଞ୍ଜରୁ ଅରିଜିନ୍ ହେଇଛି। ଓକେ, ତାପରେ ତାର ରିଭର ବେସିନ୍ କାହାକୁ କେଉଁ ପାର୍ଟକୁ କଭର କରିଛି ସେଇଟା ଗୋଟେ ଲେଖିଦେବେ ନା ଆମର ମଧ୍ୟପ୍ରଦେଶ, ଗୁଜୁରାଟ, ମହାରାଷ୍ଟ୍ର ଏମାନଙ୍କୁ କଭର କରିକି ଆସିଛି। ଓକେ, ତାପରେ ଆକୁ ଆର ଗୋଟେ ଅଦର ନେମ୍ ଅଛି, ଆକୁ କ'ଣ କୁହାଯାଏ ନା ଟ୍ୱିନ୍ ଅଫ୍ ନର୍ମଦା। ମନେ ରଖିଥିବେ, ଟ୍ୱିନ୍ ଅଫ୍ ନର୍ମଦା। ତ ନର୍ମଦା ତଳେ ତଳେ, this is Narmada, ଏଇଠି ତା ତଳେ ତାପି ଯାଇଥାଏ, ତ ସେଥିପାଇଁ ତାର ଟ୍ୱିନ୍ ବୋଲି ତାକୁ କୁହାଯାଏ, ଯାଆଁଳା ବୋଲି କୁହାଯାଏ। ମନେ ରଖିଥିବେ, କ୍ୱେଶ୍ଚନ୍ ଆସିବ ପ୍ରିଲିମ୍ସରେ, ଟ୍ୱିନ୍ ରିଭର କେଟାକୁ କୁହାଯାଏ ନର୍ମଦାର ନା ତାପିକୁ, ବୁଝିପାରିଲେ? ତାପରେ ତାର ଟ୍ରାଇବ୍ୟୁଟାରୀ ମାନଙ୍କ କଥା ଲେଖିଦେବେ। ଟ୍ରାଇବ୍ୟୁଟାରୀରେ କ'ଣ କ'ଣ ଆସୁଛି ନା ସୁକି, ଅରୁଣାବତୀ, ଆଉ ଗୋଟେ ଅମରାବତୀ ବି ଆସିବ ତାର ଟ୍ରାଇବ୍ୟୁଟାରୀ, ଭାଗୁର ଇଏ ବି ଗୋଟେ ଟ୍ରାଇବ୍ୟୁଟାରୀ। ଓକେ, ଏତିକି ଜିନିଷ ଲେଖିଦେଲେ ସରିଗଲା। ଏଠି ତ ମୁଁ ସର୍ଟକଟ୍ରେ ଲେଖୁଛି, ବାକି ଆପଣ ଏତିକି ଯଦି ଲେଖିବେ ଭଲସେ ତାହେଲେ 4 ପେଜ୍ ଆପଣଙ୍କର ଆରାମସେ ସରିଯିବ। ବାକି କନକ୍ଲୁଜନ୍ ପାଇଁ ଜାଗା ଟିକେ ରଖିବେ, କନକ୍ଲୁଜନ୍ ନାହିଁ ତ ଭଲ ମାର୍କ ଆମେ ଆସିବନି। ତ ଏଠି ମୁଁ ଗୋଟେ ସର୍ଟ କନକ୍ଲୁଜନ୍ ଦେଇଦେଉଛି, ଟାଇପ୍ ଆପଣ ଲେଖିପାରିବେ ଯେ rivers are source of fresh waters, fertile soil and energy. Okay, ଯେମିତି ହାଇଡ୍ରୋ ଇଲେକ୍ଟ୍ରିସିଟି ଆମେ ପାଉଛେ ନା energy. So both river system of India are important for ecology and economy of this region. Okay, ଏମିତି ଗୋଟେ ଲେଖିପାରିବେ। ମୁଁ ଏଇ କନକ୍ଲୁଜନଟାକୁ ହିଁ ଏଠି ଲେଖିଦେଉଛି, ଦେଖିଦିଅନ୍ତୁ। ଓକେ, ଆମେ ଲେଖିଦେଲେ ଆମର କନକ୍ଲୁଜନ୍, ତାପରେ ସରିଗଲା ଆମର ଆନ୍ସର୍। ଓକେ, ଦେଖିଦିଅନ୍ତୁ ଆଉ ଥରେ ଭଲସେ କେମିତି ଆପଣ ଲେଖିଲେ। ତ this is first ଆମେ ଏଠି କ'ଣ ଇଣ୍ଟ୍ରୋ ଦେଲେ, ରିଭର ବାବଦରେ କିଛି ଲେଖିଲେ। ତାପରେ ଦୁଇ ପ୍ରକାର ଆମର ରିଭର ସିଷ୍ଟମ୍ ଅଛି, ଗୋଟେ ହିମାଲୟ ପେନିନସୁଲାର। ତାପରେ ଏଠି ହିମାଲୟାନ ରିଭର କଥା ଆରମ୍ଭ କରିକି ଏଠି ଆମେ ମ୍ୟାପ୍ଟା ଭଲ ଭାବରେ କାଟିଦେଲେ। ମ୍ୟାପ୍ ଅଛି ତ ଭଲ ମାର୍କ ଅଛି। ଓକେ, ତାପରେ ରିଭର ମାନଙ୍କ କଥା ଟିକେ ଲେଖିକି ତାଙ୍କର ଅରିଜିନ୍ ପଏଣ୍ଟ କେଉଁ ପଟେ ଦେଇକି ଯାଇଛନ୍ତି, ତାପରେ କେମିତି ସେମାନେ ବେ ଅଫ୍ ବେଙ୍ଗଲ କିମ୍ବା ଆରବିଆନ୍ ସି ସମୁଦ୍ରରେ ମିଶିଛନ୍ତି ସେ କଥା ଟିକେ ଲେଖିଦେଲେ। ଏଠି Indus river, Ganga river system, ତାପରେ ଆମେ କେଉଁଠି ଗଲେ ବ୍ରହ୍ମପୁତ୍ର ରିଭର ସିଷ୍ଟମ୍, ବୁଝିପାରିଲେ? ବ୍ରହ୍ମପୁତ୍ର ରିଭର ସିଷ୍ଟମ୍ କଥା ଲେଖିଲେ। ତାପରେ ଆମେ ପେନିନସୁଲା ରିଭର ସିଷ୍ଟମ୍କୁ ପଳେଇ ଆସିଲେ। ପେନିନସୁଲାରେ କ'ଣ ଫାଷ୍ଟ ମହାନଦୀ, ତାପରେ ଗୋଦାବରୀ, ତାପରେ ଏଠି କ୍ରିଷ୍ଣା, କାବେରୀ, ସବୁ ଇଷ୍ଟ ଫ୍ଲୋଇଂ ପେନିନସୁଲା ରିଭର ମାନଙ୍କ କଥା ଲେଖିଦେଲେ। ତାପରେ ଏଠୁ ଆସିଗଲା କ'ଣ ନା ୱେଷ୍ଟ ଫ୍ଲୋଇଂ ପେନିନସୁଲା ରିଭର, ନର୍ମଦା ଆଉ ତାପି କଥା ଲେଖିଦେଲେ। ଲାଷ୍ଟରେ ଗୋଟେ ସିମ୍ପଲ୍ କନକ୍ଲୁଜନ୍ ଦେଇଦେଲେ। ତ ଦେଖନ୍ତୁ, କନକ୍ଲୁଜନଟା ଯେ ରହିଲା, ଏଠି ଦେଖନ୍ତୁ ଗୋଟେ ଫ୍ୟାକ୍ଟ ବେସ୍ଡ କ୍ୱେଶ୍ଚନ୍ ଆସିଥିଲା। ଏଥିରେ ଆଉ କିଛି ଚେଞ୍ଜ ହେବନି, ଏ କ୍ୱେଶ୍ଚନ୍ ଯେବେ ଆସିବ ଏଇ କଥା ହିଁ ଲେଖାଯିବ। ତ ସେଥିପାଇଁ ଗୋଟେ ନର୍ମାଲ୍ କନକ୍ଲୁଜନ୍ ଦେଇଦେଲେ ବି ଚଳିବ। ବାକି ଯେଉଁଗୁଡ଼ା ଟିକେ କ୍ରିଟିକାଲ୍ ଥିଙ୍କିଂ ଥିବ, କିଛି ଯଦି ଚ୍ୟାଲେଞ୍ଜେସ୍ କଥା ପଚାରି ଦେଇଛି, ଚ୍ୟାଲେଞ୍ଜିଂ କ୍ୱେଶ୍ଚନ୍ ଗୋଟେ, ତାହେଲେ ସେଠି ଆମକୁ ଟିକେ ଭାବିକି ଲେଖିବାକୁ ପଡ଼ିବ। ଆଜି ଯେହେତୁ ଫାଷ୍ଟ କ୍ଲାସ୍ ଥିଲା ଏଇଟା, ତ ସେଥିପାଇଁ ମୁଁ ଗୋଟେ ଏମିତି କ୍ୱେଶ୍ଚନ୍ ଦେଲି ଯେ ଆପଣଙ୍କର ଗୋଟେ ଆନ୍ସର୍ ରାଇଟିଂ କରିବା ପାଇଁ ଯେଉଁ ଡରଟା ଅଛି ସେ ଡରଟା ପଳାଉ। ଏଇ ଫାଷ୍ଟ ଫାଷ୍ଟ ଆମେ ଏମିତି ସବୁ ଫ୍ୟାକ୍ଟ ବାଲା କ୍ୱେଶ୍ଚନ୍ ଟିକେ ଦେଖିବା, ଯାହାଦ୍ୱାରା କି ଆପଣଙ୍କ ଆନ୍ସର୍ ରାଇଟିଂ କରିବା ପାଇଁ ଗୋଟେ ସାହସ ଆସିବ ଆପଣଙ୍କ ମନରେ ଯେ ନା, ମୁଁ ବି ଆନ୍ସର୍ ରାଇଟିଂ କରିପାରିବି। ଓକେ, ତ ଇଏ ଥିଲା ଆମର ଫାଷ୍ଟ କ୍ୱେଶ୍ଚନ୍। ଏଣ୍ଡ ଆମର ଯେଉଁ ସେକେଣ୍ଡ କ୍ୱେଶ୍ଚନ୍ଟା ଥିଲା କ'ଣ ନା demographic dividend of India in context of India, ସେଟାକୁ ଆମେ ନେକ୍ସଟ କ୍ଲାସ୍ରେ କଭର୍ କରିବା। କାରଣ ଏଟାର ତ ଫାଷ୍ଟ କ୍ୱେଶ୍ଚନ୍ ଯେହେତୁ ଥିଲା, ଅଧିକା ଟାଇମ୍ ଟିକେ ମୁଁ ନେଇଗଲି ଲେଖିବାରେ, ବହୁତ ଟାଇମ୍ ହିଁ ହେଇଗଲା। କାଲିକି ଆମେ ସେଟାକୁ ତା ସହିତ ଆଉ ଗୋଟେ କ୍ୱେଶ୍ଚନ୍ ଡେଲି ଚେଷ୍ଟା କରିବା ଦୁଇଟା କ୍ୱେଶ୍ଚନ୍କୁ ସାରିବା ପାଇଁ, ବୁଝିପାରିଲେ? ଆଉ ଯେଉଁମାନେ ସେ ଭିଡ଼ିଓଟା ଦେଖିନାହାନ୍ତି ଆର୍ଟ ଅଫ୍ ଆନ୍ସର୍ ରାଇଟିଂ, ସେଟାକୁ ଯାଇକି ଦେଖନ୍ତୁ, ଯେଉଁଠି ସେଠି ଭଲସେ କୁହାହେଇଛି ଯେ ଆପଣଙ୍କୁ ଇଣ୍ଟ୍ରୋ କେମିତି ଦେବେ। ଓକେ, ଇଣ୍ଟ୍ରୋ କେତେ ପ୍ରକାରର ଅଛି ସେଠି ମେନସନ୍ କରାହେଇଛି। ସେମିତି ବଡିକୁ କେମିତି କେଉଁ ଆପ୍ରୋଚରେ କଭର୍ କରିବ ସେ କଥା କୁହାହେଇଛି। ତାପରେ କନକ୍ଲୁଜନ୍ କେମିତି ଦିଆଯାଏ ସେ କଥା ବି କୁହାହେଇଛି। ସେଗୁଡ଼ାକୁ ଯାଇକି ଟିକେ ଭଲସେ ଦେଖିଦିଅନ୍ତୁ, ତାପରେ ଆନ୍ସର୍ ରାଇଟିଂ କରିବା ପାଇଁ ଟ୍ରାଏ କରନ୍ତୁ। ଦେଖିବେ ଆରାମସେ ଆନ୍ସର୍ ରାଇଟିଂ ହେବ, କିଛି ଅସୁବିଧା ନାହିଁ। ଆଉ ନେକ୍ସଟ କ୍ଲାସ୍ରେ ଆମେ ସେ demographic dividend in context of India ସେଟାକୁ ଆମେ ଡିସ୍କସ୍ କରିବା, ତା ସହିତ ଆଉ ଗୋଟେ କ୍ୱେଶ୍ଚନ୍କୁ ବି ଡିସ୍କସ୍ କରିବା। ଏବଂ ଆଜିର କ୍ଲାସ୍ଟି ଭଲ ଲାଗିଲେ ଫ୍ରେଣ୍ଡସ୍ମାନଙ୍କୁ ଯଥାଶୀଘ୍ର ସେୟାର କରନ୍ତୁ। ଆଉ ଯେଉଁ ଫ୍ରେଣ୍ଡସ୍ ମାନେ ଆପଣଙ୍କର ଡରୁଛନ୍ତି ଆନ୍ସର୍ ରାଇଟିଂ ପାଇଁ, ସେମାନଙ୍କୁ ଏଇ ପ୍ରୋଗ୍ରାମ୍ ବାବଦରେ କୁହନ୍ତୁ। ୟୁଟ୍ୟୁବରେ ସମ୍ପୂର୍ଣ୍ଣ ଭାବରେ ଫ୍ରିରେ ଏଟାକୁ ଶିଖାଯିବ ଆପଣମାନଙ୍କୁ, କୌଣସି ଚାର୍ଜେସ୍ ନାହିଁ। ଆପଣମାନଙ୍କୁ ଶିଖିବା ହିଁ ସେଇଟା ଆମ ପାଇଁ ଇମ୍ପୋର୍ଟାଣ୍ଟ, ଆଉ କିଛି ନୁହେଁ। ଓକେ,